ସୁଧୀ ସଜ୍ଜନ ମଣ୍ଡଳୀ, ଭଗବାନ କଷାୟ ଅସନରେ ଧନୁର୍ବାଣ ଧରି ଆସିଛନ୍ତି। ତ ଆଜି ପ୍ରଭୁ କୋଉଠିକି ଯାଉଛନ୍ତି ନା ତାପସ ବେଶ। ଗୋସ୍ୱାମୀ କହିଲେ, ଦି ଭାଇ ଯାକ କେମିତି ଯାଉଛନ୍ତି? କହିଲେ, ସିଆଙ୍କର ସୀତା ମଝିରେ, ଆଗେ ରାମ ଲକ୍ଷ୍ମଣ ବନ ପାଛେ, ତାପସ ବେଶ ବିରାଜତ କାଛେ, ଉଭୟ ବିଚ ସିୟ ସୋହତି କେଇସେ, ବ୍ରହ୍ମ ଜୀବ ବିଚ ମାୟା।
ବାବୁ, ଓଢ଼ଣାଟା ଖୋଲ।
ବ୍ରହ୍ମା ଆଉ ଜୀବ ମଝିରେ ମାୟା କେମିତି, ସୀତା ମା ସେହିପରି ଅଛନ୍ତି। ଲକ୍ଷ୍ମଣଲାଲ ରାମକୁ ସମ୍ପୂର୍ଣ୍ଣ ଦେଖିପାରୁନାହାନ୍ତି। ରାମ ଆଗରେ, ଲକ୍ଷ୍ମଣଲାଲ ତାଙ୍କ ସୀତାଙ୍କ ପଛରେ। କୋଉଠି ପହଞ୍ଚିଲେ ନା ପ୍ରଭୁ ପହଞ୍ଚିଗଲେ ଗଙ୍ଗା ନଦୀ କୂଳରେ। ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ, ନିଷାଦ ରାଜାଙ୍କ ପାଖରେ ରାମ, ଲକ୍ଷ୍ମଣ, ସୀତାମା ଠିଆ ହେଇଛନ୍ତି। ଲକ୍ଷ୍ମଣଲାଲ ପଚାରିଲେ, ହେ ନିଷାଦ ରାଜ, ଆଜି କ'ଣ ଗଙ୍ଗା ନଦୀରେ କିଛି ଡଙ୍ଗା ନାହିଁ? ଆମେ କେମିତି ପାରି ହବୁ? ନିଷାଦ ରାଜ କହିଛନ୍ତି କିଛି କହିବେନି ବୋଲି। କହିଲେ, ଡଙ୍ଗା ଥିବ କୋଉଠି, ଦୂରକୁ ଅନେଇଲେ ବୋଧେ ଦେଖାଯିବ। ଏହି ସମୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଦୂରକୁ ଅନେଇ ଦେଲେ। ଦୂରରେ ଗୋଟେ ସୁନ୍ଦର କେହି ଜଣେ
ଦୟାକରି ନୀରବତା ରକ୍ଷା କରନ୍ତୁ।
ଗୀତଟିଏ ଗାଉଛନ୍ତି। ଗୀତ ଗାଇ ଏଇ ଡଙ୍ଗାଟାକୁ ମଝିରେ ରଖିଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଗଙ୍ଗା ନଦୀ କୋଉ ନଦୀ? କହିଲେ, ଗଙ୍ଗା ନଦୀ ହେଉଛି ଭକ୍ତିର ନଦୀ। ଗୋସ୍ୱାମୀ କଲମ କହିଲେ, ରାମ ଭକତି ଜୟ ସୁର ସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ରାମ ଭଗତି ଯେହି ସୁରସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାର। ଗଙ୍ଗା ନଦୀ ହେଉଛି ଭକ୍ତିର ନଦୀ। ଗଙ୍ଗା ନଦୀର ଦିଟା ଘାଟ ଅଛି, ଗୋଟିଏ ନିଷ୍କାମ ଘାଟ, ଗୋଟିଏ ହେଉଛି ସକାମ ଘାଟ। ଯୋଉଠି ନିଷ୍କାମ ଘାଟ, ସେଠି କିଛି କାମନା ନାହିଁ, ସେଠି ଭଗବାନ ମାଗିବାକୁ ଆସିବେ, ଭକ୍ତ ମାଗେନି। ଯୋଉଠି ସକାମ ଭାବ ଘାଟ, ସେଇଠି ଭକ୍ତ ମାଗିବ। ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ନିଷ୍କାମ ଘାଟ, ଯୋଉଠି ଭକ୍ତ କିଛି ମାଗେନି, ସେ ଘାଟରେ ପ୍ରଭୁ ଠିଆ ହେଇଛନ୍ତି। ସେ ଘାଟକୁ ଭକ୍ତି ଯୋଉଠି ଥିବ, ଭଗବାନ ସେଠିକି ଆସିବେ। ଗଙ୍ଗା ନଦୀ ଭକ୍ତିର ନଦୀ। ଆଜି କୈବର୍ତ୍ତ ମଝି ଦରିଆରେ ଡଙ୍ଗାଟିକୁ ଚଲାଉଛି, ଗୋଟେ ସୁନ୍ଦର ଗୀତଟିଏ ବୋଲୁଛି। ଗୀତଟା କାହିଁ ବୋଲୁଛି ନା ରାମଙ୍କୁ ଦେଖେଇକିରି ସେ ଗୀତଟା ସେ ବୋଲୁଛି। ରାମ, ଲକ୍ଷ୍ମଣ, ସୀତା ଠିଆ ହେଇଛନ୍ତି। ରାମଚନ୍ଦ୍ର କହୁଛନ୍ତି, ବାପା ଲକ୍ଷ୍ମଣରେ, ଏ ସେଇଠି ଗୋଟେ ଡଙ୍ଗାଟା ଦେଖାଯାଉଛି, ସେ ଡଙ୍ଗାକୁ ଡାକିଲେ ଆମେ ଟିକେ ପାର ହେଇଯିବା। ଡଙ୍ଗାରେ ବସିଥିବା କୈବର୍ତ୍ତ ଗାଉଛି, ବିନା ଯନ୍ତ୍ରେ ଚଳେ ମୋ ନାବ, କହ ସେ ନାବକୁ କିଏ ବାହିବ? ବିନା ଯନ୍ତ୍ରେ ଚଳେ ମୋ ନାବ, କହ ସେ ନାବକୁ କିଏ ବାହିବ? ବିନା ଯନ୍ତ୍ରେ ଚଳେ ମୋ ନାବ, ଆଉ ତିନି ଜଣ ହେଲେ ଡୁବାଇ ଯିବ, ତିନି ଜଣ ହେଲେ ଡୁବାଇ ଯିବ, 16 ଜଣରେ ମୋ ନାବ ଚାଲିବ, କହ ସେ ନାବକୁ କିଏ ବହିବ? କହ ସେ ନାବକୁ କିଏ ବହିବ? ଗଙ୍ଗା ନଦୀରେ ମୋହରି ନାବ, ତିନି ଜଣ ହେଲେ ଡୁବାଇ ଯିବ। କୈବର୍ତ୍ତ କ'ଣ କହିଲା ନା ବିନା ଯନ୍ତ୍ରେ ଚଳେ ମୋ ନାବ, କହ ସେ ନାବକୁ କିଏ ବହିବ? ତିନି ଜଣ ହେଲେ ଡୁବେଇ ଯିବ, 16 ଜଣ ହେଲେ ମୋ ଡଙ୍ଗା ଚାଲିବ। ଗଙ୍ଗା ନଦୀରେ ମୋ ଡଙ୍ଗା ଚାଲୁଛି, ତିନି ଜଣ ହେଲେ ମୋ ଡଙ୍ଗା ବୁଡ଼ୁଛି, 16 ଜଣ ହେଲେ ମୋ ଡଙ୍ଗା ଚାଲୁଛି। ଲକ୍ଷ୍ମଣ ଲାଲ କହିଲା, ଆଜ୍ଞା, ଇଏ କି ଡଙ୍ଗା? ତିନି ଜଣ ହେଲେ ବୁଡ଼ିଯିବ, 16 ଜଣ ହେଲେ ଡଙ୍ଗା ଯଦି ଚାଲିବ, ଆମେ 16 ଜଣ କୋଉଠୁ ଆଣିବୁ? ଆମେ ତ ତିନି ଜଣ ପାର ହେବାକୁ ଆସିଛୁ। ୟା ଡଙ୍ଗା ତ ତିନି ଜଣରେ ବୁଡ଼ିଯିବ, ଆମେ ତାହେଲେ କୋଉଥିରେ ପାର ହବୁ? ତ ନିଷାଦ କହିଛନ୍ତି, କୈବର୍ତ୍ତର ସହିତ ନିଷାଦ ମନର କଥା ଦେଇଛନ୍ତି ଯେ ତୋର ରାମଙ୍କ ସହିତ ଯାହା କଥାବାର୍ତ୍ତା, ମୁଁ କିଛି ସେଠି କିଛି କହିବି ନାହିଁ। ନିଷାଦ ପାଟି ବନ୍ଦ କରିକି କହିଛନ୍ତି, କାଲିଠୁ କଥା ଦେଇଛନ୍ତି ଯେ ମୁଁ କିଛି କହିବି ନାହିଁ। ଲକ୍ଷ୍ମଣ ଲାଲ ଯେତେବେଳେ ପ୍ରଶ୍ନ ପଚାରିଲେ, ରାମଚନ୍ଦ୍ର କହିଲେ, ମୁଁ ବି ବୁଝିପାରୁନି, ସେ ଯେଉଁ କହୁଛି ତିନି ଜଣ ହେଲେ ମୋ ଡଙ୍ଗା ବୁଡ଼ିଯିବ, 16 ଜଣ ହେଲେ ଡଙ୍ଗା ଚାଲିବ। ଆଗେ ତାକୁ ଟିକେ ଡାକିବା। ଭଗବାନ ଡାକିଲେ, ହେ ଭାଇ, ଭାଇ ବୋଲି ଆଗେ ଡାକିଲେ।
କଣ ଡାକିଲେ? ମାଗି ନାବନ କେବଟ ଆନା, କହଇ ତୁମ୍ହାର ମରମ ମେ ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ମାଗି ନାବନ କେବଟ ଆନା, କହଇ ତୁମ୍ହାର ମରମ ମେ ଜାନା। କୈବର୍ତ୍ତ କହୁଛି, ହେ ପ୍ରଭୁ, ତମର ମର୍ମଟାକୁ ମୁଁ ଜାଣିଛି, ତମେ ମୋତେ ଭାଇ ବୋଲି ଡାକିଦେଲ ବୋଲି ମୁଁ ଯିବି ନାହିଁ। ଭଗବାନଙ୍କର କଥା ଯେତେବେଳେ କହିଲା ମୁଁ ତମର ମର୍ମ ଜାଣିଛି ବୋଲି, ଲକ୍ଷ୍ମଣ କହିଲେ ତୁ କି ମର୍ମ ଜାଣିବୁ ରେ ମୋ ଭାଇର? ମୋ ଭାଇର ମର୍ମ ବ୍ରହ୍ମା ଜାଣିପାରୁନାହାନ୍ତି, ବେଦ ଜାଣିପାରୁନି, ଶିବ ଜାଣିପାରୁନାହାନ୍ତି। ବେଦ କହୁଛି ସର୍ବରହସ୍ୟ ପୁରୁଷୋତ୍ତମ ସେ ବେଦ ନ ଜାନାତି କୃତ ମନୁଷ୍ୟ। ତୁ ଗୋଟେ ସାଧାରଣ କୈବର୍ତ୍ତ, ତୁ କହୁଛୁ ମୁଁ ତ ମୋ ଭାଇର ମର୍ମ ଜାଣିଛୁ। ମୁଁ ସବୁଦିନ ରହି ରହି ମୋ ଭାଇର ମର୍ମ ଜାଣିନି, ତୁ କେମିତି ମୋ ଭାଇର ମର୍ମ ଜାଣିଲୁ? ଶିବ ବ୍ରହ୍ମା ଯାହାକୁ ହାତ ଯୋଡ଼ିକିରି ମୁଣ୍ଡିଆ ମାରନ୍ତି, ତୁ ତାଙ୍କ ମର୍ମ ଜାଣିଗଲୁ? କହିଲେ ଶିବ ବ୍ରହ୍ମା ତମ ଭାଇକି ମୁଣ୍ଡିଆ ମାରିବେ, ସିଏ ତାଙ୍କୁ ଡରିବେ, ମୁଁ କାହିଁକି ଡରିବି? ମୁଁ ଡରିବିନି। କୈବର୍ତ୍ତ କଥା ଶୁଣି ଲକ୍ଷ୍ମଣ କହିଲେ ତୁ କାହିଁ ମୋ ଭାଇକି ଡରିବୁନୁ? ଶିବ ଡରୁଛନ୍ତି, ତୁ ଡରିବୁନୁ? କହିଲେ ଶିବ ମୋଠୁ ତିନି ପାହାଚ ତଳେ ଅଛନ୍ତି, ମୁଁ ତିନି ପାହାଚ ଶିବଙ୍କଠୁ ଉପରେ ଅଛି। ଲକ୍ଷ୍ମଣ କହିଲେ ଆରେ ଲକ୍ଷ୍ମଣ, ତୁ ଶିବଙ୍କଠୁ ତିନି ପାହାଚ ଉପରେ ଅଛୁ, କେମିତି ଅଛୁ ମୋତେ ଟିକେ କହିଲୁ? ନା ମୁଁ କୋଉଠି ବଇଛି? କହିଲେ ତୁ ଡଙ୍ଗା ଉପରେ। ଡଙ୍ଗା କୋଉଠି ଅଛି? ଗଙ୍ଗା ଉପରେ। ଗଙ୍ଗା କୋଉଠି ଅଛି? ଶିବଙ୍କ ମୁଣ୍ଡରେ। ତେଣୁ ରହିଲେ ଶିବ, ଶିବଙ୍କ ମୁଣ୍ଡ ଉପରେ ଗଙ୍ଗା, ଗଙ୍ଗା ଉପରେ ଡଙ୍ଗା, ଡଙ୍ଗା ଉପରେ କୈବର୍ତ୍ତ। ମୁଁ ତିନିଟା ପାହାଚ ଉପରେ ଅଛି। ମୋ ଡଙ୍ଗା ଅଛି ଗଙ୍ଗା ଉପରେ, ଗଙ୍ଗା ଅଛି ଶିବଙ୍କ ମୁଣ୍ଡ ଉପରେ। ତେଣୁ ମୁଁ ବସିଲି କେତେ ଉପରେ, ମୁଁ କାହିଁକି ତମ ହେଇକି ଡରିବି? ଶିବ ସିନା ଡରିବେ, ମୁଁ ଡରିବି ନାହିଁ।
ଆଜି ଗୋଟେ ଦିନ ଥରିବ।
ତ ଭଗବାନ କହିଲେ ଲକ୍ଷ୍ମଣରେ, ଆମେ କେମିତି ପାର ହେଇଯିବା କଳ ବଳ କୌଶଳ କରି ତୁ ଟିକେ ରହିଥା, ମୁଁ ତାକୁ ଡାକୁଛି। ଭଗବାନ ଯେତେବେଳେ ଡାକିଲେ, କୈବର୍ତ୍ତ କହିଲା ତୁ କ'ଣ କାଲା ହେଇଗଲୁ କିରେ, ତୋ କାନକୁ ଶୁଭୁନି? ମୋ ଭାଇ ତୋତେ ଡାକିଲାଣି ବାରମ୍ବାର, ତୁ ଆସୁନୁ, ଖାଲି ସେଇଠି ବସିକି ଗୋଟେ ଗୀତ ବୋଲୁଛୁ। ତିନି ଜଣ ହେଲେ ତୋ ଡଙ୍ଗା ବୁଡ଼ିଯିବ, ଆମେ 16 ଜଣ କୋଉଠୁ ଆଣିବୁ? ଆମେ ବା ତିନି ଜଣ ଆଇଛୁ, ଆମ ତିନି ଜଣଙ୍କୁ ତୁ କେମିତି ପାର କରିବୁ କହ। ତ କୈବର୍ତ୍ତ କହୁଛି, ପାଠ ପଢ଼ି ନାହଁ ହେ ବୀର ଲକ୍ଷ୍ମଣ, ବାପା ତୁମର ବି ପାଠ ପଢ଼ାଇ ନାହାନ୍ତି, ମୋ ଗୀତର ଅର୍ଥ ବୁଝି ତ ପାରୁନ, ବଶିଷ୍ଠ କି ଗୁରୁ ଜ୍ଞାନ ଦେଇ ତ ନାହାନ୍ତି। ତ କୈବର୍ତ୍ତ କହୁଛି ତମ ବାପା ବୋଧେ ତମକୁ ପାଠ ପଢ଼େଇ ନାହାନ୍ତି, ଗୁରୁ ବଶିଷ୍ଠ ତମକୁ ଭଲ କି ପାଠ ପଢ଼େଇ ନାହାନ୍ତି, ସେଥିପାଇଁ ତମେ ମୋ ଗୀତର ଅର୍ଥ ବୁଝିପାରୁନ। ଲକ୍ଷ୍ମଣ କହିଲା ଇଏ ମୋ ପାଠ ଆଡ଼ିକି ପଳେଇଲାଣି, ଆଉ ମୋ ଗୁରୁ ବଶିଷ୍ଠଙ୍କୁ ଇଏ ପ୍ରଶ୍ନ କରିଦେଉଛି, ୟାର ଏଡ଼େ ସାହସ, ଇଏ ଏମିତି ପାଠଟା, ମୁଁ ମୂର୍ଖଟା, ଇଏ ମୋତେ କହୁଛି ତମେ ପାଠ ପଢ଼ିନ ବୋଲି। ରାମଚନ୍ଦ୍ର କହିଲେ ଥଟା ପଚାରେ ସେ କ'ଣ ଏମିତି କହୁଛି ବୋଲି, ତୁ ଏମିତି ରାଗୁଛୁ କାହିଁ? ରାଗିଲେ କିଛି କଥା ହବନି। ତେଣୁ ଲକ୍ଷ୍ମଣ କହିଲା ତୁ କେମିତି ପାଠ ପଢ଼ିଛୁ, ମୁଁ ପାଠ ପଢ଼ିନି ବୋଲି ମୋତେ କହିଲୁ? କହିଲେ ମୁଁ ଏଇଥିପାଇଁ କହିଲି, ମୋର ଗୋଟେ ସାଧାରଣ ଗୀତର ଅର୍ଥ ତମେ ବୁଝିପାରୁନ, ଆଉ ମୁଁ କେମିତି ଜାଣିବି ତମେ ପାଠ ପଢ଼ୁଆ ବୋଲି? ତମେ ପାଠ ପଢ଼ିନ। ରାମଚନ୍ଦ୍ର କହିଲେ ସେଇଥିପାଇଁ ତ ମୋ ମା ମୋତେ ବଣକୁ ପଠେଇଛି, ମୁଁ ଅଧା ପାଠୁଆ ବୋଲି। କୈବର୍ତ୍ତର ଗୀତର ଭାବ ମୁଁ ବୁଝିପାରୁନି, ମୁଁ ଅଧା ପାଠୁଆଟେ ହେଇକିରି ଆସିଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, କୈବର୍ତ୍ତ କ'ଣ କହୁଛି ନା ବିନା ଯନ୍ତ୍ରେ ଚଳଇ ନାବ, କହ ସେ ନାବକୁ କିଏ ବାହିବ, ତିନି ଜଣ ହେଲେ ଡୁବେଇ ଯିବ, 16 ଜଣରେ ମୋ ନାବ ଚାଲିବ। ଏଇ ଯେଉଁ ଶରୀର ରୂପକ ନୌକା, ଏଇଟା କେତେ ଜଣ ହେଲେ ବୁଡ଼ିଯିବ? ତିନି ଜଣ। କଫବାତ ପିତ୍ତ, ଏ ତିନି ଜଣ ଯଦି ମାଡ଼ି ବସିବ ମଣିଷ ବଞ୍ଚିବ ନା ମରିଯିବ? ମରିଯିବ। କଫଟା କୋଉଠୁ କେତିକି? ପେଟରୁ ଛାତି। ପିତ୍ତଟା କୋଉଠୁ ନା ଘଣ୍ଟିଆଠୁ ମୁଣ୍ଡ ପର୍ଯ୍ୟନ୍ତ ପିତ୍ତ ଚଢ଼ିଗଲେ ମଣିଷ ମରିଲା। ବାତଟା କୋଉଠୁ? ତଳରୁ ଏଇ ପର୍ଯ୍ୟନ୍ତ। ଇଏ କଫ ବାତ ପିତ୍ତ ତିନି ଜଣ ଯାକ ଯଦି ଚଢ଼ିଯିବ ମଣିଷର ସବୁତକ ମାଡ଼ି ବସିବ, ମଣିଷ ବୁଡ଼ିବ ନା ମରିବ? ବଞ୍ଚିବ କି ଆଉ ମରିଯିବ। 16 ଜଣ ହେଲେ ନାବ ଚାଲିବ। 16 ଶିରାରେ ପବନ ବହୁଥିଲେ ମଣିଷ ଠିକ୍ ଅଛି। ଗୋଟେ ଶିରା ଖରାପ ହେଇଗଲେ କୋଉଠି ଗୋଟେ ଅଙ୍ଗ ତା ଭିତରେ ଖରାପ ହେଇଯାଇଛି ବୋଲି ଜାଣିବା। ଯଦି ଆମକୁ ରୋଗ ହେଲା ତାହେଲେ 16 ଶିରାରେ ଠିକରେ ପବନ ଯାଉନି, କୋଉଠି ଗୋଟେ କିଛି ଅସୁବିଧା ଅଛି। ସେଥିପାଇଁ କୈବର୍ତ୍ତ କହୁଛି 16 ଜଣରେ ମୋ ନାଁ ଚାଲୁଛି, ତିନି ଜଣ ହେଲେ ମୋ ଡଙ୍ଗା ବୁଡ଼ି ଯାଉଛି। କହିଲା ତମ ତିନି ଜଣଙ୍କୁ କ'ଣ ମୁଁ ବସେଇବି ବୋଲି କହୁଛି କି? ମୁଁ ତମ ତିନି ଜଣଙ୍କୁ ବସେଇକି ମୋ ଡଙ୍ଗା ବୁଡ଼ିବାକୁ କହୁନି। ତିନି ଜଣ ହେଲେ ମୋ ପ୍ରାଣ ଚାଲିଯିବ, 16 ଜଣରେ ମୋ ପ୍ରାଣ ଅଛି। ଏ ଗୀତ ମୁଁ ବୋଲୁଛି, ତମେ ପାଠ ପଢ଼ିନ ବୋଲି ତମେ ଜାଣିପାରୁନ, ସେଥିପାଇଁ କହୁଛ ଯେ ଆମେ ତିନି ଜଣ ଆଇଛୁ ବୋଲି। କୈବର୍ତ୍ତକୁ ଲକ୍ଷ୍ମଣ କହିଲେ ଛାଡ଼ ସେ କଥା, ତୁ ଟିକେ ଆ ପାଖକୁ, ଆମକୁ ପାର କରିଦେବୁ। କହିଲା ମୁଁ ଜମା ଯିବିନି, ତମେ ଭାବୁଛ କି ମୁଁ ତମ କଥା ଶୁଣିନି ବୋଲି, ତମେ ଗଙ୍ଗା ପାର ହବ ବୋଲି ମୁଁ ଜାଣିଛି ଆଗରୁ, ସେଇଥିପାଇଁ ମୋ ଡଙ୍ଗାଟାକୁ ଏଡ଼ିକି ନେଇଛି, ତମକୁ ମୁଁ ଡଙ୍ଗାରେ ବସେଇବି ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ବଧିର ନୁହଇ ବୀର
ଧୀବର ଶୁଣିଲିଣି ପଥରେ ପଥର ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବ ନ ଧରି ପାଦ।
ପୁରୁଷୋତ୍ତମ ରାମଭଦ୍ର ସରକାର କି। ତ କୈବର୍ତ୍ତ କହୁଛି, ମୁଁ ସବୁ ଶୁଣିପାରୁଛି ହେ ପ୍ରଭୁ, ମୁଁ ଗୋଟିଏ କଥା ଜାଣିଛି, ତମର ହାତରେ କି ଆଖିରେ କି କାନରେ ନାକରେ କୁଆଡ଼େ କିଛି ବଳ ନାହିଁ। ତମ ବଳଟା ତମ ପାଦ ଧୂଳିରେ ଅଛି, ତମ ପାଦରେ ବି ନାହିଁ। କୋଉଠି ଅଛି? ଧୂଳି ତ ଧୂଳି ତୋ ପାଦର ଧୂଳି, ସେ ଧୂଳି କି ମତେ ଲାଗୁଛି ଡର, ନାହିଁ ବାଣ ତୁମ ହାତକୁ ଡର, ତୁମ ପାଦ ଧୂଳି କି ମୋର ବଳ। ହେ ପ୍ରଭୁ, ମୋର ଭୟ ଖାଲି ତମ ପାଦ ଧୂଳିକି, ମୁଁ ତମକୁ ଡରୁନି କି ତମେ ଧନୁର୍ବାଣ ଧରିଛ ବୋଲି ତମକୁ ମୁଁ ତମ ବାଣକୁ ଡରୁନି କି ତମର କିଛି ମୁଁ ଡରୁନି, ଖାଲି ତମ ଧୂଳିକି ଟିକେ ଡରୁଛି। ଲକ୍ଷ୍ମଣ କହିଲେ, ପାଦ ଧୂଳିଟା ତତେ କ'ଣ ବାଡ଼େଇ ପକଉଛି? କହିଲେ, ପାଦ ଧୂଳି ମତେ ବାଡ଼ଉନି, ପାଦ ଧୂଳି ଯଦି ମୋ ଡଙ୍ଗାରେ ବାଜିଗଲା ମୋ ଘର ବୁଡ଼ିଯିବ, ତମ ଘର ସହିତ ମୋ ଘର ସମାନ ହେଇଯିବ। ଲକ୍ଷ୍ମଣ କହିଲେ, ହେଇରେ, ତୁ କେମିତି ଆମ ଘର ସହିତ ସମାନ ହବୁରେ? ଆମେ ରାଜା ଦଶରଥଙ୍କର ପୁଅ, ତୁ ଗୋଟେ କୈବର୍ତ୍ତର ପୁଅ, ତୋ ଘର କେମିତି ଆମ ଘର ସହିତ ସମାନ ହବ? ନା କାହିଁକି କହିଲି କି ତମ ଭାଇଙ୍କର ପାଦ ଧୂଳି ବାଜିଲେ କୁଆଡ଼େ ଗୋଟେ ପଥର ନାରୀ ହେଇଯାଇଛି। ଯଦି ମୋର ଇଏ ନୌକାରେ ବାଜିକି ନାୟିକା ହେଇଯିବ, ଇଏ ନାରୀ ତ ନାରୀ, ପୁଣି ଋଷିଙ୍କ ନାରୀ ହବ। କାହା ନାରୀ? ଋଷି ପତ୍ନୀ ହବ। ଋଷି ପତ୍ନୀ ହେଲେ ମୁଁ ତାକୁ ନେଇକି ଯେତେବେଳେ ମୋ ଘରକୁ ଯିବି, ମୋର ଘରେ ଗୋଟେ ସ୍ତ୍ରୀ ଅଛି, ଇଏ ଗୋଟେ ହବ 2 ନମ୍ବର ସ୍ତ୍ରୀ, 2ଟା ସ୍ତ୍ରୀ ହବ। ତମ ଘର ସହିତ ମୋ ଘର ହବନି। ତମ ବାପାଙ୍କର 3ଟା ସ୍ତ୍ରୀ ଯେ ବାଡ଼ିଆ ପିଟା ହେବାରୁ ଜଣକୁ ରଜା କଲା, ଜଣକୁ ବନକୁ ପଠେଇଦେଲା। ମୋର ବି ସେଇ ଗୋଟିଏ ଡଙ୍ଗା, ତମ ବାପାର ଯେମିତି ଗୋଟିଏ ରାଜ୍ୟ ସେମିତି ମୋର ବି ଗୋଟିଏ ଡଙ୍ଗା। ମୋର ଯଦି 2ଟା ସ୍ତ୍ରୀ ହେବ, ତାଙ୍କମାନେ ବାଡ଼ିଆ ପିଟା ହେବେ, ସେ କହିବ ମୋ ପୁଅ ଡଙ୍ଗା ରଖିବ, ଇଏ କହିବ ମୋ ପୁଅ ଡଙ୍ଗା ରଖିବ, ଗୋଟେ ପୁଅ ମୋର ବନକୁ ଯିବ, ତମ ଘର ସହିତ ମୋ ଘର ସମାନ ହେଇଯିବ। ତେଣୁ କାହିଁକି ସେ ଧୂଳି ମୋ ଡଙ୍ଗାରେ ପକେଇକି ତମ ଘର ସହିତ ମୁଁ ମୋ ଘର ସମାନ କରିବାକୁ ଚାହୁଁନି। ଲକ୍ଷ୍ମଣ କହିଲେ, ଏଇ ଗୋଟିକ ତ ବଡ଼ ଅପମାନ ହବ, ଆମ ଘର ସହିତ ସମାନ କରିଦେଲାଣି। କହିଲେ, ମୁଁ ଚାହୁଁନି ଯେ ମୁଁ ତମ ଘର ସହିତ ସମାନ ହେବି, ତମ ବାପା ଭଳିଆ ମୁଁ ହେବାକୁ ଚାହୁଁନି, ସେଥିପାଇଁ ମୁଁ ଡଙ୍ଗା ନଉନି। ଲକ୍ଷ୍ମଣ କହିଲା, ତାହେଲେ କ'ଣ ଚାହୁଁଛୁ? ନା ମୁଁ ଡଙ୍ଗା ନେବିନି। ଲକ୍ଷ୍ମଣ କହିଲେ, ଯଦି ନ ଆଣିବୁ ଜାଣିଥାରେ ବୋପା, ତୋତେ ବାଡ଼େଇକି ମାରିଦେବି। କହିଲେ, କ'ଣ ମାରିଦେବ ଖାଲି ସବୁବେଳେ କହୁଛ, ମୁଁ ତ ନେବିନି, ମୁଁ କ'ଣ ତମକୁ ପଇସା ମାଗୁଛି କି? ତମ ବାପ ରାଣ ପକଉଛି, ତମ ବୋଉ ରାଣ ପକଉଛି, ମୁଁ ଭଲ କି ଜାଣିଛି ତମକୁ ତମ ବାପାକୁ ପଇସା ଦେଇକି ଛାଡ଼ିନାହାନ୍ତି। ତମେ ପଇସାକୁ ଭୟ କରନି, ମୁଁ ତମକୁ ପଇସା ମାଗିବିନି। ଲକ୍ଷ୍ମଣ କହିଲେ, ତୋର ଏଡ଼େ ସାହସ, ତମ ବାପ ମା ରାଣ ପକଉଛୁ? କହିଲେ, ଆଉ ତମେ ବୁଝିବନି ବୋଲି ତମକୁ ତମ ବାପ ରାଣ ତମ ବୋଉ ରାଣ ପକଉଛି, ମୁଁ ତମକୁ ପଇସା ଟିକେ ମାଗିବି ନାହିଁ। କୈବର୍ତ୍ତର କଥା ଶୁଣି ଲକ୍ଷ୍ମଣ କହିଲେ, ଏବେ ଗୋଟେ ଧନୁଶର କାଢ଼ିବି, ମୋ ବାପ ମା ରାଣ ପକେଇଲୁ, ଏବେ ତୋତେ ମାରିଦେବି। କୈବର୍ତ୍ତ କହୁଛି, ହେ ବୀର ଲକ୍ଷ୍ମଣ, ତୁମେ ମାରିଦେଲେ ବାଣ, ମୋର ପାଞ୍ଚ ଲାଭ ହେବ ଯଦି ତୁମ ଜାଣ। ଏଇଠି ମରିଗଲେ ହେ କର୍ଣ୍ଣ କୈବର୍ତ୍ତ, ଧନ୍ୟ ଧନ୍ୟ ଶୁଭୁଥିବ ମୋ ନାମ ଜଗତ। ହେ ଲକ୍ଷ୍ମଣ, ତମେ ଯଦି ମତେ ଆଜି ମାରିଦେବ, ମୋର 5ଟା ଲାଭ, ତମର ସବୁ ଲସ୍ ହେଇଯିବ। ଲକ୍ଷ୍ମଣ କହିଲେ, କ'ଣ ତୋର ଲାଭ କ'ଣ ହବ, ମୋର ଲସ୍ କ'ଣ ହବ? ନା 1 ନମ୍ବର କଥା ଦେଖ, ତମେ ମୋତେ ଧନୁର୍ବାଣଟେ ମାରିବ, ମାରିଲେ ମୁଁ କୋଉଠି ମରିକି ପଡ଼ିବି? ଗଙ୍ଗା ନଦୀ ଉପରେ। ମଣିଷ ମଲା ବେଳେ କୋଉ ପାଣି ଦିଆଯାଉଛି? ଗଙ୍ଗା ପାଣି। ମୁଁ ତ ସାକ୍ଷାତ ଗଙ୍ଗା ଉପରେ ପଡ଼ିଯିବି। ଆଉ ପୁଣି ଗଙ୍ଗା ଉପରେ ତ ପଡ଼ିବି ପଡ଼ିବି, 1 ନମ୍ବର ଲାଭ ଗଙ୍ଗା ନଦୀରେ ମରିବି। 2 ନମ୍ବର, ମଣିଷ ମଲାବେଳେ ଜନମ ଜନମ ମୁନି ଯତନ କରାହିଁ ଅନ୍ତେ ରାମ କହି ଆବତ ନାହିଁ। ରାମ ସେ କହିପାରୁନି, ମୁଁ ରାମ ଲକ୍ଷ୍ମଣ ସୀତାଙ୍କ ଆଖିରେ ଦେଖୁଥିବି, ମରୁଥିବି। ମରିବା ବେଳକୁ ରାମ ସୀତା ମୁଖ ଚାହିଁ ହେ ଗଙ୍ଗା ନଦୀରେ ପ୍ରାଣ ଛାଡୁଛି।
ପ୍ରାଣ ଛାଡ଼ୁଥିବି, ଗଙ୍ଗା ନଦୀରେ ମରୁଥିବି, ଭଗବାନଙ୍କ ମୁହଁକୁ ଚାହିଁଥିବି। ଏମିତି ପୁଣ୍ୟ ଆଉ ଜଗତରେ କେହି ନାହିଁ। ସେଥିପାଇଁ ଗୋସ୍ୱାମୀ କଲମ କରୁଛନ୍ତି, ଏହି ସମ ପୁଣ୍ୟ ପୁଞ୍ଜ କୋ ନାହିଁ, କୈବର୍ତ୍ତ ଭାବ କାହା ପାଖେ ନାହିଁ। ଏହି ସମ ପୁଣ୍ୟ ପୂଜାରୀ ଆଉ କେହି ନାହାନ୍ତି। ମତେ ସମସ୍ତେ ପୁଣ୍ୟ ପୂଜାରୀ ବୋଲି କହିବେ, ଖାଲି ପୂଜାରୀ ନୁହଁ, ପୁଣ୍ୟ ପୂଜାରୀ। ତ 2 ନମ୍ବର ଲାଭ ହେଉଛି, 1 ନମ୍ବର ଗଙ୍ଗା ନଦୀରେ ମରିବି, 2ରେ ଭଗବାନଙ୍କ ମୁଖ ଦର୍ଶନ କରି ମରିବି। କହିଲେ 3ରେ କ'ଣ ହବ ଜାଣିଛ? କାହାର ତମ ବାପା ମରିଗଲେ ତମ ବାପାକୁ ତମେ ତିଳ ତର୍ପଣ ଦେବାକୁ ଯାଇପାରିବନି, କିନ୍ତୁ ମୁଁ ମରିଗଲେ ରାମ ମୋତେ ତିଳ ତର୍ପଣ ଦେଇକିରି ସୁଧର କରିଲେ ଯିବେ, ନହେଲେ ଯିବେ ନାହିଁ। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। କେଡ଼େ ବଡ଼ ଭାଗ୍ୟ! କୈବର୍ତ୍ତ ଘରେ ଜନମ ହୋଇଛି, ଆଜି ଯେବେ ତୁମ ବାଣେ ମରଣ ପାଇ, ଧନ୍ୟ ହେବ ମୋ ଜନମ, ଧନ୍ୟ ମୋ ମରଣ, ଶ୍ରୀରାମଙ୍କ ହାତେ ପାଇବି ତିଳ ତର୍ପଣ। ଶ୍ରୀରାମ ମୋର ସୁଧର କଲା ପର୍ଯ୍ୟନ୍ତ ରହିବି। ସେ ମର୍ଯ୍ୟାଦା ପୁରୁଷ, ମୋ ସୁଧର ନ ସରିଲା ପର୍ଯ୍ୟନ୍ତ ସେ ଏଠୁ ଯିବେ ନାହିଁ। ତ କେଡ଼େ ବଡ଼ ଭାଗ୍ୟ, ରାମ ସୁଧର କରିବେ, ରାମଙ୍କ ହାତରେ ତିଳ ତର୍ପଣ ପାଇବି, ଭଗବାନ ସ୍ୱୟଂ ମୋର କ୍ରିୟାକର୍ମ କରିବେ। ଇଏ ହେଉଛି ମୋର କେତେ ନମ୍ବର? 3 ନମ୍ବର ଲାଭ। 4 ନମ୍ବର ଲାଭ, ମୁଁ ଯଦି ଗଙ୍ଗା ନଦୀରେ ମରିଯିବି, ତମ ବାଣରେ ମରିଯିବି, ସାରା ଜଗତ କହିବ ଲକ୍ଷ୍ମଣ ପରି ବୀର ଗୋଟେ କୈବର୍ତ୍ତକୁ ମାରିଦେଲା, ଧନ୍ୟ ସେ କୈବର୍ତ୍ତ। ଭଗବାନଙ୍କ ମୋର ଯଶ କୀର୍ତ୍ତି ହେବ, ତମର ଅପଯଶ ହେବ। 5 ନମ୍ବର ଲାଭ କ'ଣ? କହିଲେ ଲାଭଟା ମୋର ହେବ, କ୍ଷତିଟା ତମର ହେବ। କହିଲେ କେମିତି? ନା ମୁଁ ଯେତେବେଳେ ମରିଯିବି, ମୋର ସବୁ ପିଲାରାକ ନାବାଳକ ଅଛନ୍ତି, ସେମାନେ କେହି ଡଙ୍ଗା ଚଲେଇବା ପର୍ଯ୍ୟନ୍ତ ଶିଖି ନାହାନ୍ତି, ଟିକେ ଟିକେ ପିଲା ଅଛନ୍ତି। ରାମଚନ୍ଦ୍ର ହେଉଛନ୍ତି ନ୍ୟାୟ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ। ଏଇଠୁ ରାମ ସୀତା ସିନା ବନକୁ ଯିବେ, ଲକ୍ଷ୍ମଣ ତମେ ଏଇଠି ମୋ ଡଙ୍ଗା ଧରିକି ବସିବ, ମୋ ପିଲାକୁ ଖାଇବାକୁ ଦେବ, ମୋ ସ୍ତ୍ରୀକି ଖାଇବାକୁ ଦେବ, ମୋ ପିଲା ପାଠ ପଢ଼ିବ, ମୋ ପିଲାକୁ ଡଙ୍ଗା ଚଲେଇବା ଶିଖେଇବ। ସେ ଯେଉଁଦିନ ଶିଖି ସାରିବ ସେଇଦିନ ତମେ ଏଠୁ ଯିବ, ନହେଲେ ରାମଚନ୍ଦ୍ର ତମକୁ ଏଠୁ ସାଙ୍ଗରେ ନେଇକି ଯିବନି। ତମେ ମୋତେ ମାରିବ, ମୋ ଘର ମୋ ସ୍ତ୍ରୀ ପିଲାଙ୍କୁ ପୋଷିବ, ମୋର ଚିନ୍ତା ସରିଲା। ମୋ ପିଲାଙ୍କୁ ପୋଷିବା ପାଇଁ ଲକ୍ଷ୍ମଣ ପରି ବୀର ମୋ ପିଲାଙ୍କୁ ଜଗିକିରି ରହିବ। ଲକ୍ଷ୍ମଣ କହିଲେ ଥାଉ ରେ ବୋପା, ତୋ ପିଲାକୁ ଜଗିବା ପାଇଁ ମୁଁ ଆଇଛି କି ଏଠିକି? ତୋତେ କାହିଁକି ମୁଁ ମାରିବି? କହିଲେ ଉଠେଇବା ବାଣ ଲକ୍ଷ୍ମଣ ତୀରକୁ ଘରେ ଥୋଇଦେଲେ। କହିଲେ ନାହିଁ ରେ ବାପା, ଯଦି ମୁଁ ଆଜି ତୋତେ ବାଣ ମାରିଦେବି, ତୋ ଘର ଚଳେଇବାକୁ ମୁଁ ରହିବି। କୈବର୍ତ୍ତ କହୁଛି, ହେ ବୀର ଲକ୍ଷ୍ମଣ, ମୋ ଘର ଜଗିବ କୁହ କି କାରଣ, ମୋତେ ଯଦି ଆଜି ମାରିଦେବ ବାଣ।
ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଭଦ୍ର ସରକାର କି। ଲକ୍ଷ୍ମଣ ଲାଲ ବାଣ ଥୋଇଦେଲେ। କୈବର୍ତ୍ତ ପଚାରିଲା, ପ୍ରଭୁ ମୁଁ ଯାହା କହିବି ତମେ ମାନିବ ତ? ଭଗବାନ କହିଲେ ମାନିବି ରେ କୈବର୍ତ୍ତ, କ'ଣ କହିବାକୁ ଚାହୁଁଛୁ? ନା ପ୍ରଭୁ, ତମ ପାଦ ଟିକେ ଧୋଇଦେବି, ସେ ପାଦରେ ଯାହା ଧୂଳି ମଳି ଲାଗିଛି ସବୁ ଛଡ଼େଇ ଦେବି, ସେ ଧୂଳିକି ମୋର ଭୟ, ମୁଁ ତ ତମକୁ ଡରୁନି, ଖାଲି ଧୂଳିଟା ବାହାରି ପଡ଼ିଲେ ତମକୁ ମୋ ଡଙ୍ଗାରେ ବସେଇବି, ତମକୁ ଗଙ୍ଗା ନଦୀ ପାର କରିଦେବି। ଭଗବାନ କହିଲେ ହଉ ଠିକ ଅଛି, ତୁ ଯଦି ଏଇଆ କଲେ ତୋ ଡଙ୍ଗା ରହିଯିବ ବୋଲି ଭାବୁଛୁ, ତାହେଲେ ପାଦ ଧୋଇଦିଏ, ମୁଁ କିଛି କହିବି ନାହିଁ। କହିଲେ କୃପା ସିନ୍ଧୁ ବୋଲେ ମୁସୁକାଇ, ସୋଇ କର ଦେହି ତବ ନାରନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
କୃପା ସିନ୍ଧୁ ବୋଲେ ମୁସ୍କାଇ, ସୋଇ କର ଦେହି ତବ ନାରନ ଯାଇ। ଭଗବାନ ଟିକେ ହସିଦେଲେ, ଥରେ ସୀତାଙ୍କୁ ଅନେଇକି ହସିଲେ, ଥରେ ଲକ୍ଷ୍ମଣଙ୍କୁ ଅନେଇକି ହସିଲେ। ଆଚ୍ଛା, ସୀତାଙ୍କୁ ଲକ୍ଷ୍ମଣଙ୍କୁ ଅନେଇକିରି କାହିଁକି ହସିଲେ ଭଗବାନ ରାମ? ସୀତାଙ୍କୁ ଅନେଇକି ଏଇଥିପାଇଁ ହସିଲେ ଏବଂ ଲକ୍ଷ୍ମଣଙ୍କୁ ଅନେଇକି ଏଇଥିପାଇଁ ହସିଲେ, କାରଣ ସୀତା ଆଉ ଲକ୍ଷ୍ମଣ ଦି ଜଣ କଳି କରିକି ସୀତା ବାମ ପାଦ ନେଲେ, ଲକ୍ଷ୍ମଣ ଦକ୍ଷିଣ ପାଦ ନେଇଛନ୍ତି। ବହୁତ କଳିକଜିଆ କରି। କେତେବେଳେ କଳି କଲେ ନା ରାମ ଯେଉଁଦିନ ବାହା ହେଇକି ପଳେଇ ଆସିଲେ ସୀତାଙ୍କୁ ନେଇକିରି, ଲକ୍ଷ୍ମଣ ଲାଲ ସବୁଦିନ ରାମଙ୍କ ପାଦ ସେବା କରୁଥିଲେ। ହେଲେ ଯେତେବେଳେ ଯିବାକୁ ବାହାରିଲେ ରାମଙ୍କ ପାଦ ସେବା କରିବାକୁ, ସୀତା ସବୁବେଳେ ପାଦ ଦିଟାକୁ ଧରିକି ବଇଛନ୍ତି। ଲକ୍ଷ୍ମଣ ଦିନେ କାନ୍ଦି କାନ୍ଦି ବସିଲେ। ରାମଚନ୍ଦ୍ର କହିଲେ, ବାପାରେ କାହିଁ କାନ୍ଦୁଛୁ? ନା, ସୀତା ତ ମୋର ବଡ଼ ଶତ୍ରୁ, ଆଉ ସିଏ ଯେଉଁଦିନ ଏ ଘରୁ ଯିବେ ମୁଁ ସେଦିନ ଖୁସି ହେବି। ରାମ କହିଲେ, ସୀତା କ'ଣ ତୋ ସାଙ୍ଗରେ କଳି କରୁଛନ୍ତି? ନା, ନାଇଁ, କଳି କରୁନାହାନ୍ତି। ମୁଁ ଯେଉଁ ପାଦ ସେବା ସବୁଦିନ କରୁଥିଲି ସେ ପାଦ ଦିଟାକ ସେମିତି ଧରିକି ବଇଛନ୍ତି, ମୋତେ ଦଉନାହାନ୍ତି। ରାମଚନ୍ଦ୍ର କହିଲେ, ତାହେଲେ କ'ଣ କରିବା? ନା, ଭାଇ ତମ ପାଦ ଦିଟା ମୋତେ ଦେଇଦିଅ, ସୀତାଙ୍କୁ ତମେ ଦିଅ ନାହିଁ। ରାମଚନ୍ଦ୍ର କହିଲେ, ସିଏ ପତ୍ନୀ ହେଇଛି, ତାର ଧର୍ମ, ତୁ ବି ମୋ ଭାଇ, ତୋତେ ବି ମୁଁ ମନା କରିପାରିବିନି, କିନ୍ତୁ ତୋତେ ଗୋଟେ ଉପାୟ ବତଉଛି। ଇଏ ପାଦ ଦିଟା ତ ମୁଁ ସୀତାଙ୍କୁ ଦେଇଦେଇଛି, ତୁ ସୀତାଙ୍କଠୁ ନେଇ ଆସିବୁ। କହିଲେ, କେମିତି ଆଣିବି? ନା, ଆଗକୁ ଗୋଟେ ହୋଲି ପର୍ବ ଆସୁଛି, ହୋଲି ପର୍ବରେ ସବୁ ଦିଅରମାନଙ୍କୁ ଭାଉଜମାନେ ଉପହାର ଦେବେ, ତୁ ଏତିକି ବେଳେ ସୀତାଙ୍କଠୁ ମାଗି ଆଣିବୁ। ଦଶରଥ ରାଜା, କୌଶଲ୍ୟା, କୈକେୟୀ ସମସ୍ତେ ବସିଛନ୍ତି, ସୀତା ମା ବସିଛନ୍ତି, ଚାରି ଭାଇ ଯାକ ବସିଛନ୍ତି, ଦିଅରମାନେ ସୀତାଙ୍କୁ ଉପହାର ମାଗିବେ। ଭରତଲାଲ ଗଲେ, ଭରତଲାଲ କ'ଣ ବର ମାଗିଲେ? ଅରଥନ ଧରମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ଇହ କରୁ ଦାନ ମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଅରଥନ ଧରମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ଅର୍ଥ ଦରକାର ନାହିଁ କି ଧର୍ମ ଦରକାର ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଚତୁର୍ବର୍ଗ ଫଳ ଆମେ ଯେତେବେଳେ କହୁଛେ, ଧର୍ମ ଅର୍ଥ କାମ ମୋକ୍ଷ କହୁଛେ ନା ଅର୍ଥ ଧର୍ମ କାମ ମୋକ୍ଷ କହୁଛେ?
ଧର୍ମ ଅର୍ଥ କାମ।
ଧର୍ମ ଅର୍ଥ କାମ ମୋକ୍ଷ। ତାହେଲେ ଗୋସ୍ୱାମୀ କାହିଁକି ଲେଖିଲେ ଅର୍ଥ ନ ଧର୍ମ ନ? ଅର୍ଥ କ'ଣ ଆଗେ କି? ଅର୍ଥଟା ଆଗେ ନା ଧର୍ମଟା ଆଗେ?
ଧର୍ମ।
ଧର୍ମ ଆଗେ। ଗୋସ୍ୱାମୀ ଏମିତି ଲେଖିବାର ଅର୍ଥ କ'ଣ? ଅରଥନ ଭରତ ମାଗିଲେ ଯେ ଅରଥନ ଧର୍ମ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ଇହ କରୁ ଦାନ ମାନ। ସମସ୍ତେ ଆମେମାନେ ଆଜି ସତ୍ସଙ୍ଗ କରୁଛେ, ଏଇଟା କ'ଣ ବିନା ଅର୍ଥରେ ଠିଆ ହେଇପାରୁଛି କି? ଅର୍ଥ ଦରକାର ପଡୁଛି ନା ନାହିଁ? ବିନା ଅର୍ଥରେ ବାଉଁଶଟେ ଏଇଠି ଠିଆ ହେଇପାରିବ ନାହିଁ, ଆଉ ସବୁ କଥା ତ ଦୂର କଥା, ବିନା ଅର୍ଥରେ ଏଠି ବାଉଁଶଟେ ବି ଠିଆ ହେବ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭରତଲାଲ କହୁଛନ୍ତି ଧର୍ମକୁ ଠିଆ ହେବା ପାଇଁ ଅର୍ଥର ଆବଶ୍ୟକ ନାହିଁ। ଯେତେବେଳେ ଧର୍ମ ଠିଆ ହେଇଯିବ, ଅର୍ଥ ଆପେ ଆପେ ତା ପାଖକୁ ଆସିବ। ଧର୍ମକୁ ଠିଆ କରିବା ଲୋକ ନିଷ୍କପଟ ହେବା ଦରକାର, ନିଷ୍କାମ ହେବା ଦରକାର। ଯୋଉ ଧର୍ମ ପାଇଁ ଲୋକ ଆଗରୁ ଭାବିଥିବ ମୁଁ ଧନ ରଖିକିରି ଧର୍ମକୁ ଠିଆ କରିବି, ସେ ଧର୍ମ ଠିଆ କରିପାରିବ ନାହିଁ। ଧର୍ମକୁ ଠିଆ କର, ଅର୍ଥ ତା ପଛେ ପଛେ ପଳେଇ ଆସିବ। ତ ସେଥିପାଇଁ ଭରତଲାଲ କହୁଛନ୍ତି, ସେ ଧର୍ମ ମୋର ଦରକାର ନାହିଁ ଯୋଉ ଧର୍ମକୁ ଧନ ପାଇଁ ଚିନ୍ତା ପଡୁଛି। ସେଇ ଧର୍ମ, ଯୋଉ ଧର୍ମ ଠିଆ ହେଲେ ଧନ ଆପେ ଆପେ ପଳେଇ ଆସୁଛି, ସେ ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଅରଥନ ଧର୍ମ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ମତେ ନିର୍ବାଣ ବି ଦରକାର ନାହିଁ, ଜନମ ଜନମ ରତି ରାମ ପଦ। ଏତିକି ମାଗିଲେ ଭରତ। ଲକ୍ଷ୍ମଣକୁ ଡାକିଲେ, ଆଚ୍ଛା ଲକ୍ଷ୍ମଣ, ତମେ କ'ଣ ମାଗିବ? କହିଲେ, ନାଇଁ, ଶତ୍ରୁଘ୍ନକୁ ଦେଇସାର, ମୁଁ ପଛେ ମାଗିବି, ମୁଁ ଏବେ ମାଗିବିନି, ଶତ୍ରୁଘ୍ନକୁ ଆଗେ ଦେଇଦିଅ। ଶତ୍ରୁଘ୍ନ କହିଲେ, ମୋତେ ଦାସାନୁ ଦାସ କରିଦିଅ। ଲକ୍ଷ୍ମଣକୁ ଡାକିଲେ, ଲକ୍ଷ୍ମଣ ଅନେଇଲେ, ଭାଇନା ମୁଁ ମାଗିଲେ କିଛି ଅସୁବିଧା ହବନି ତ? କହିଲେ, ତୁ ଯାହା ମାଗିଦେବୁ, କ'ଣ ହଉଛି ଦେଖିବା। କହିଲେ, ଭାଉଜ ମୁଁ ଏମିତି ସମସ୍ତଙ୍କ ସାମ୍ନାରେ କହିପାରିବିନି, ମୁଁ ଯାହା ମାଗିବି ତମ କାନରେ କହିବି। ସୀତା ମାଙ୍କ କାନରେ ଧୀରେ ଯାଇ କହିଲେ, ଭାଉଜ ଯୋଉ ଦି ପାଦ ତମେ ସେବା କରୁଛ ସେ ଦିଟା ପାଦ କାଲିଠୁ ତମେ ଛାଡ଼ିଦବ, ମୁଁ ସେବା କରିବି, ତମେ ଆଉ ସେବା କରିବନି। ସୀତା ଅଚେତା ହେଇ ପଡ଼ିଗଲେ। ସୀତା ଯେତେବେଳେ ଚେତା ଶୂନ୍ୟ ହେଇଗଲେ, ଦଶରଥ କହିଲେ, ଲକ୍ଷ୍ମଣ ଧାଇଁ ପଳେଇଲେ, କହିଲେ କ'ଣ ଗୋଟେ ହେଇଗଲା ବୋଧେ। ଆଉ ଲକ୍ଷ୍ମଣ ଧାଇଁ ପଳେଇଲେ। ଦଶରଥ କହିଲେ, ଆରେ ଭରତ ଶତ୍ରୁଘ୍ନ ଯେଉଁଠି ସେ ଲକ୍ଷ୍ମଣକୁ ଭିଡ଼ି ଆଣିବ, ସେ କ'ଣ କହିଲା ଏମିତି ଯେ ମୋ ବୋହୂ ଅଚେତା ହେଇଗଲା, ତାକୁ ଭିଡ଼ି ଆଣ, ଭିଡ଼ି ଆଣ, କୁଆଡ଼େ ଗଲା? ଲକ୍ଷ୍ମଣ କହିଲେ, ଗଲା, ମୁଁ ଆଜି ମଲି, ମୋ ବାପା ଆଜି ମୋତେ ବାଡ଼େଇକି ଛିନ ଛତର କରିଦେବ, ଆଉ ରଖିବ ନାହିଁ। ମୋ ମା ମାନେ, ସବୁ ମା ମାନେ ଯାଇ ଧାଇଁଗଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା, ପାଣି ନେଇ ବୈଦ ଡାକି ଛିଞ୍ଚା ଛିଞ୍ଚି ଗଲେ, ସୀତାଙ୍କର ଚେତା ଫେରିଲା ନାହିଁ। ଦଶରଥ କହିଲେ, ଆଜି ସେ ଲକ୍ଷ୍ମଣ ମଲା, ଆଜି ସେ ଆଉ ରହିବ ନାହିଁ। କ'ଣ କହିଲା ଯେ ମୋ ବୋହୂର ଚେତା ଫେରୁନି? ବୈଦ ଡାକ୍ତର ସବୁ ନାଡ଼ି ପରୀକ୍ଷା କଲାଣି, ସୀତାଙ୍କର ଚେତା ଫେରୁନି। ଲକ୍ଷ୍ମଣ ଧାଇଲେ ରାମଙ୍କ ପାଖକୁ, ଭରତ ଶତ୍ରୁଘ୍ନ ପଛେ ପଛେ ଗୋଡ଼େଇଛନ୍ତି। ଭାଇ ତମେ ସତରେ କ'ଣ କହିଲ? ଶତ୍ରୁଘ୍ନ ପଚାରୁଛନ୍ତି, ଭାଇ କ'ଣ କହିଲ ଯେ ଭାଉଜ ବୁଡ଼ିକିରି ମଲେ କି ବଞ୍ଚିଲେ ଆମେ ଜାଣିପାରୁନୁ। ରାମଙ୍କ ପାଖକୁ ଧାଇଁଗଲେ, ଭାଇନା ସବୁ ନାଟର ଗୋବର୍ଦ୍ଧନ ତମେ କହିଦେଲ, ମୁଁ ଯେମିତି କହିଦେଲି ସୀତା ପଡ଼ିଗଲେ, ଏବେ ବାପା ମୋତେ ବାଡ଼େଇବାକୁ ବସିଲାଣି। ଭରତ କହିଲେ, ବୈଦକ ଔଷଧ ଆଉ ସୀତାଙ୍କୁ କାମ କରୁନି, କ'ଣ କରିବା? ରାମଚନ୍ଦ୍ର କହିଲେ, ଏଇଠି ଯିବୁ, ଧୀରେ ସୀତାଙ୍କୁ କହିବୁ, ଭାଉଜ ତମେ ବାଁ ପାଦଟା ସେବା କର, ମୋତେ ଡାହାଣ ପାଦଟା ଦେଇଦିଅ, ଆଉ ଔଷଧ ଦରକାର ପଡ଼ିବନି, ଏତିକିରେ ସେ ଉଠିଯିବ।
ଲକ୍ଷ୍ମଣ ଧୀରେ ଗଲେ, କହିଲେ ଆଜ୍ଞା ବାପା, ମୁଁ ଯାହା କହିଦେଲି କାନରେ, ମୁଁ ପୁଣି ସେଇ ମନ୍ତ୍ର ଫୁଙ୍କିଦେଲେ ଭାଉଜ ଉଠିଯିବେ, ତମେ ଜମା ବ୍ୟସ୍ତ ହୁଅନି ବୋଲି ଲକ୍ଷ୍ମଣ ଗଲେ, ଧୀରେ କହିଦେଲେ, ଭାଉଜ ହେ ମା, ତମେ ବାମ ପାଦ ସେବା କର, ମୁଁ ଦକ୍ଷିଣ ପାଦ। ବାମେ ଜନକତନୟା, ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ। ସାମ୍ନାରେ ମାରୁତି ବସିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଚନ୍ଦ୍ର ବଡ଼ ସୁନ୍ଦର ଭାବରେ ହସିଦେଲେ। ଦି ଜଣ ଯାକ କେତେ କଳି ବିଦ୍ୟା କରି ଅଚେତା ହେଇକି ପଡ଼ିକି, ଇଏ ଗୋଟେ ପାଦ ସିଏ ଗୋଟେ ପାଦ ନେଇଥିଲେ। ଆଙ୍କ ଦି ଜଣଙ୍କ ସାମ୍ନାରେ କୈବର୍ତ୍ତ ଦିଟା ପାଦ ଧୋଇ ଦଉଛି, ଦି ଜଣ ଚୁପ୍ ହେଇ ଠିଆ ହେଇଛନ୍ତି। ନା ଲକ୍ଷ୍ମଣ କିଛି କହିପାରୁଛି ନା ସୀତା କିଛି କହିପାରୁଛନ୍ତି। ଯୋଉ ପାଦକୁ ଲକ୍ଷ୍ମଣ ମାଗିଦେଲେ ବୋଲି ସୀତା ଅଚେତା ହେଇଗଲେ, ଯେଉଁ ପାଦ ନେଇଯାଇଥିଲେ ବୋଲି ଲକ୍ଷ୍ମଣ ମନ ଦୁଃଖରେ ବସିଥିଲେ, ଆଜି ସେ ଲକ୍ଷ୍ମଣ କୈବର୍ତ୍ତକୁ କିଛି କହୁନାହାନ୍ତି, ସେ ସୀତା ମଧ୍ୟ ଆଜି କିଛି କହୁନାହାନ୍ତି। କହିଲେ ସେ ପାଦକୁ କୈବର୍ତ୍ତ ମାଗିଲା ଯେ ମଣକୁ, ସୀତା ରହି କଣ ଚାହିଁ ହସିଲେ କୃପା ସିନ୍ଧୁ। ଯେଉଁ ପାଦ ପାଇଁ ସୀତା ହୋଇଲେ ଅଚେତ, ସେ ପାଦକୁ କୈବର୍ତ୍ତ ଆଜି ଧୋଇବତ। ବ୍ରହ୍ମା ଧରିଥିଲେ କମଣ୍ଡଳୁ ସରବ ନଦୀ, ବିଷ୍ଣୁ ପାଦ ନ ଧୋଇ ପୁଣି ଦେଲେ ଅଜାଡ଼ି। ଶିବ ବସିଥିଲେ ପାଇବାକୁ ଚରଣାମୃତ, ନ ପାଇ ମନେ ବିଷାଦ ଭରି ରହିଲେ। ସଜ୍ଜନ ମଣ୍ଡଳୀ, ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମା ସବୁ ନଦ ନଦୀକି ଗୋଟେ ଢାଳରେ ପୂରେଇକିରି ବିଷ୍ଣୁଙ୍କୁ ଧୋଇବାକୁ ଗଲେ ପାଦ, ସବୁତକ ନଦ ନଦୀ କ'ଣ ହେଲେ ନା ନଖ କୋଣରେ ଗୋଟିଏ ବିନ୍ଦୁ ହେଇଗଲେ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ସଂସାରରେ ଯେତେ ନଦୀ ଦେଖୁଛ, ଇଏ ସବୁ ନଦୀକି ଜଳକୁ ଶୋଷି ନେଇକି ବ୍ରହ୍ମା ଗୋଟେ ଢାଳରେ ପୂରେଇ ଦେଲେ ବିଷ୍ଣୁଙ୍କର ପାଦ ଧୋଇବାକୁ। ଯେତେବେଳେ ପାଦ ଧୋଇବାକୁ ଗଲେ, ଭଗବାନଙ୍କ ପାଦ ଉପରେ ଢାଳିଲା ବେଳକୁ ନଖ କୋଣରେ ଗୋଟେ ବିନ୍ଦୁ ହେଇଗଲା। ବ୍ରହ୍ମା ଢାଳୁଛନ୍ତି, ଶିବ ତଳେ ଆ କରିକି ଅନେଇଛନ୍ତି, ପାଦ ଧୋଇଦେଲା ବେଳକୁ ପାଣି ଆରାକ ଗଲେ, ମୁଁ ପିଇ ଦେଇଦେଲି, କିନ୍ତୁ ପାଦରୁ ପାଣି ଗଲାନି, ନଖ କୋଣରେ ଟିକେ ହେଇକିରି ରହିଗଲେ। ନଖ କୋଣରେ ରହିଯିବାରୁ ଭଗବାନ ବ୍ରହ୍ମା କହିଲେ, ଆଜ୍ଞା ଆପଣଙ୍କୁ ଟିକେ ପାଦ ଧୋଇ ବୋଲି ଭାବିଥିଲି, ସବୁ ଜଳ ଆଣିଗଲି, କିନ୍ତୁ ଆପଣଙ୍କ ପାଦ ଧୋଇ ପାରିଲିନି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ କିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି,
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କିଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ସେ ପାଦକୁ କୈବର୍ତ୍ତ ଧୋଇବାକୁ ଯାଉଛି। କୈବର୍ତ୍ତ ରାତିରୁ ଗୋଟେ କାଠର ପାତ୍ରଟିଏ ତିଆରିକି ରଖିଛି, କାହିଁକି ନା ଭଗବାନ ଉଦାସୀ ବ୍ରତ ନେଇଛନ୍ତି, କାହା ଘରର ବାସନକୁସନକୁ ଛୁଇଁବେ ନାହିଁ, ପିତ୍ତଳ ହଉ କି ସୁନାର ହଉ କିଛି ଛୁଇଁବେନି। କାଠର ପାତ୍ର, ଗୋଟେ କାଠର ପାତ୍ରଟିଏ ତିଆରିକି କୈବର୍ତ୍ତ ରାତିରୁ ରଖିଛି ପ୍ରଭୁଙ୍କର ପାଦ ଧୋଇବ ବୋଲି। ପାନି କଠାବତ ଭରି ଲଇ ଆୱା, ପାଣିଟା ଭରି କରି ଆଣିନେଲା, ପ୍ରଭୁଙ୍କର ପାଦ ଧୋଇବ ବୋଲି ଭଗବାନଙ୍କୁ ବସେଇ ଦେଲା। ବସେଇ ଦେଇକିରି ପ୍ରଭୁଙ୍କର ପାଦ ଯେତେବେଳେ ଧୋଉଛି, ପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣ ଟିକେ ଭଲରେ ଠିଆ ହେଇଥାନ୍ତୁ, ମୁଁ ପାଦ ଏବେ ଧୋଉଛି। କୈବର୍ତ୍ତ ପାଦ ଧୋଇଲା। ପାଦ ଧୋଇଲା ପରେ ରଗଡ଼ା ରଗଡ଼ି ଟିକେ କଲା, କଣ ନଖ କୁଆଡ଼େ ଧୂଳି ମଳି ଲାଗିଥାଉ ବୋଲି ଭଲ କି ରଗଡ଼ିଲା। ଭଗବାନ କହିଲେ, ଏଇଠି ତୁ ଏମିତି ହଲିଆ ହଲିଆ ହେଲେ ମୁଁ ପଡ଼ିଯିବିନି। କୈବର୍ତ୍ତ କହୁଛି, ପଡ଼ିଯିବାକୁ ତମକୁ ଭୟ ଲାଗୁଛି? ଯଦି ଭୟ ଲାଗୁଛି ମୋ ମୁଣ୍ଡ ଉପରେ ହାତଟା ରଖିଦିଅ। ଭଗବାନ ଗୋଟେ ହାତ ମୁଣ୍ଡ ଉପରେ ରଖିଦେଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯାହାର ହାତକୁ ସମସ୍ତେ ଇଚ୍ଛା କରନ୍ତି ଆମ ମୁଣ୍ଡ ଉପରେ ରଖୁ, ଭଗବାନ କହୁଛନ୍ତି କୈବର୍ତ୍ତରେ ମୁଁ ପଡ଼ିଯିବି ବୋଲି ଭୟରେ ତୋ ମୁଣ୍ଡ ଉପରେ ହାତ ରଖୁଛି। ଭକ୍ତ କହୁଛି, ପ୍ରଭୁ ତମ ହାତ ମୋ ମୁଣ୍ଡ ଉପରେ ଥାଉ, ମୁଁ କେବେ ପଡ଼ିବି ନାହିଁ। କିନ୍ତୁ ଭଗବାନ କହୁଛନ୍ତି, କୈବର୍ତ୍ତ ମୁଁ ପଡ଼ିଯିବି ବୋଲି ତୋ ମୁଣ୍ଡ ଉପରେ ହାତ ରଖିଛି, ମତେ ତୁ ପକା ନା। କୈବର୍ତ୍ତ କହିଲା, ଏତିକି ହେଲେ ହବ କି? ତମେ ଗୋଟେ ହାତ ଥୋଇଲା।
ତାଳି ମାରୁଛି, ତମେ ଦିଟା ହାତ ରଖିବାକୁ ପଡ଼ିବ। ପୁଣି ଆଉ ଥରେ ଆଣ୍ଠୁ ପହଞ୍ଚେ ପାଣି ପକେଇକି ରଗଡ଼ା ରଗଡ଼ି ରଗଡ଼ା ରଗଡ଼ି କଲା। ଭଗବାନ କହିଲେ, ଏଡ଼େ ଜୋରେ ହଲେଇଲେ ପଡ଼ିଯିବି ନା, ଦି ହାତରେ ଜାବୁଡ଼ିକି ମୋ ଗୋଡ଼କୁ ଧର, ନହେଲେ ଖସି ପଡ଼ିବ। ତମ ଧୂଳି କୋଉଠି ଯଦି ଲାଗିକି ଟିକେ ଆହୁରି ଏତେ ବାଟ ଚାଲି ଚାଲି ଆଇଲାଣି, ଲୁଗାପଟାରେ କୁଆଡ଼େ ଧୂଳି ଲାଗିଥିବ, ଯଦି ଝଡ଼ି ପଡ଼ିବ, ମୋତେ ଭୟ ଲାଗୁଛି। ସବୁ ଝଡ଼ା ଝଡ଼ି କରି ଧୋଇକି ପରିଷ୍କାର କରି ବସେଇଲି। ଯେତେବେଳେ ପୁଣି ହଲିଆ ହଲି କଲା, ଭଗବାନ ଦି ହାତ ଧୋଇଦେଲେ। କୈବର୍ତ୍ତ କହିଲା, ଏତିକି ହେଲେ ହବ କି? ତମେ ମୋତେ ଜାବୁଡ଼ିକି ଧରିବା ଦରକାର, ପ୍ରଭୁର ହୃଦୟରେ ହୃଦୟ ଲାଗିବା ଦରକାର। ସେତେବେଳେ କୈବର୍ତ୍ତ କ'ଣ କହୁଛି, ପ୍ରଭୁ ଲୁଗାଟାକୁ ଟିକେ ଭଲ କି ଝାଡ଼, ତମ ଲୁଗାରେ ଧୂଳି ବୁଳି ଉଡ଼ିଥିବ, ସେତକ ଝାଡ଼ି ଦିଅ, ମୁଁ ଆଉ ଥରେ ଧୋଇଦେବି। ପୁଣି ଯେତେବେଳେ ବଡ଼ ଜୋରରେ ହଲେଇଲା, ଭଗବାନ କହିଲେ, କୈବର୍ତ୍ତ, ତୁ କ'ଣ ମୋତେ ଫୋପାଡ଼ି ଦେବୁ ବୋଲି ଭାବିଛୁ? ପଡ଼ିଯିବି ରେ। ନା ପ୍ରଭୁ, ମୋତେ ଧରି ପକାନ୍ତୁ, ମୋତେ ଭଲ କରି ଜାବୁଡ଼ିକି ଧରିଥାନ୍ତୁ, ଜମା ପଡ଼ିବେନି। ତ ସୁଧୀ ସଜ୍ଜନ ମଣ୍ଡଳୀ କହିଲେ, ଧନ୍ୟ ସେ କୈବର୍ତ୍ତ ପ୍ରଭୁଙ୍କୁ କହୁଛି, ପଡ଼ିଯିବ ବୋଲି ପ୍ରଭୁ ଡର କି ଲାଗୁଛି? ଅଛି ଯେ କୈବର୍ତ୍ତ ସମ୍ଭାଳିବ ତୁମକୁ, ତୁମେ ପଡ଼ିବାର ଭୟ ନ କର ମୋ ପ୍ରଭୁ, ମତେ ଧରିଥାଅ କେବେ ନ ପଡ଼ିବ, ମତେ ଛାଡ଼ିଦେଲେ ପ୍ରଭୁ ତଳେ ପଡ଼ିଯିବ। ଧନ୍ୟ ଧନ୍ୟ ସେ କୈବର୍ତ୍ତ। ଭକ୍ତ କହୁଛି, ପ୍ରଭୁ ତମେ ଛାଡ଼ିଦେଲେ ମୁଁ ତଳେ ପଡ଼ିଯିବି। କୈବର୍ତ୍ତ କହୁଛି, ପ୍ରଭୁ ତମେ ମତେ ଛାଡ଼ିଦେଲେ ତମେ ତଳେ ପଡ଼ିଯିବ, ତମେ ମତେ ଧରିକି ଥାଅ। ଲକ୍ଷ୍ମଣ କହୁଛି, ବାରେ କୈବର୍ତ୍ତ, ତୋ ଭଳିଆ ଧନ୍ୟ ଆଉ କେହି ନାହାନ୍ତି। ସାରା ଦୁନିଆ ବ୍ରହ୍ମା ଶିବ ସମସ୍ତେ ହାତ ଯୋଡ଼ିକି ଯାହାକୁ ସ୍ତୁତି କରୁଛନ୍ତି, ସିଏ ଆଜି ତୋତେ ଜାବୁଡ଼ିକି ଧରିଛି ପଡ଼ିଯିବ ବୋଲି ଭୟରେ। ତ କୈବର୍ତ୍ତ କହିଲା, ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି। ନିଷାଦ ରାଜ କହୁଛନ୍ତି, ଧନ୍ୟ ଧନ୍ୟରେ କୈବର୍ତ୍ତ, କାଲି ତୁ ବର ମାଗିଥିଲୁ, ମୁଁ ଆଜି କିଛି ତୋତେ କହିପାରୁନି, ମୋ ପ୍ରଭୁକୁ ହଲିଆ ହଲି କରି କେତେ ଫୋପଡ଼ା ଫିଙ୍ଗା କରିବୁ ବୋଲି କହୁଛୁ। ଭଗବାନଙ୍କର ପାଦ ଅପୂର୍ବ ସୁନ୍ଦର ଭାବରେ ଧୋଇଦେଲା। ଧୋଇ ସାରିବା ପରେ ଚରଣାମୃତକୁ ପାନ କରୁଛି। ଜାଣି କାନି ଜପା ପାଣି ଜନ୍ମ ଜନ୍ମାନ୍ତରାଣି ଶତାଣି ସର୍ବାଣୀ ପ୍ରଦକ୍ଷିଣ ପଦ ପଦେ ପ୍ରଭୁଙ୍କର ପ୍ରଦକ୍ଷିଣା କରି ପାଣିକି ପିଇଲା। କୈବର୍ତ୍ତ କହିଲେ, ପାଦ ତ ଧୋଇଲୁ, ଆଉ ପାଣି କାହିଁ ପିଉଛୁ? ନା, ମୁଁ ଆଗେ ପିଇକି ପରୀକ୍ଷା କରୁଛି, କାଳେ କୋଉ ନାରୀ ହେଇଯାଉଛି କି, ତାପରେ ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଟିକେ ପିଆଇବି ନା। ଆଉ ତାଙ୍କର କୁଟୁମ୍ବ ଜ୍ଞାତି ଯେତେ ଯିଏ ଥିଲେ ସମସ୍ତଙ୍କୁ ଚରଣାମୃତ ଦେଲା। ଶିବ ଯୋଉ ଚରଣାମୃତ ପାଇନଥିଲେ, କୈବର୍ତ୍ତ ଜାତି ପାଇଗଲେ। ସେଥିପାଇଁ କୈବର୍ତ୍ତ ଜାତି ଆଜି ଧନ୍ୟ ହେଇଗଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି କୈବର୍ତ୍ତ ଜାତିକି ଧନ୍ୟ କରିଦେଲା ପରେ କୈବର୍ତ୍ତ କହୁଛି, ସିଏ ହେଉଛି ଚତୁର ଲୋକ ଯେ ଇହଲୋକ ପରଲୋକକୁ ସୁଧାରି ଦିଏ। ମୋର ତ ଏବେ ଯେଉଁମାନେ ଅଛନ୍ତି ସୁଧୁରିଗଲେ, ସମସ୍ତେ ପ୍ରଭୁଙ୍କ ଚରଣାମୃତ ପାଇବେ। ଯେଉଁମାନେ ମୋର ପୂର୍ବପୁରୁଷ ମରିଯାଇଛନ୍ତି ସେମାନେ କିଛି ପାଇ ନାହାନ୍ତି, ତାଙ୍କୁ କେମିତି ଉଦ୍ଧାର କରିବି? କୈବର୍ତ୍ତ କହିଲା, ପ୍ରଭୁ ତମେ ମୋ ଡଙ୍ଗାରେ ବସିପାରିବନି। ଲକ୍ଷ୍ମଣ କହିଲେ, କେଡ଼େ ସାହସ କିରେ ତୋର, ଗୋଡ଼ ଧୋଇଲୁ ସବୁ କଲୁ, ଏବେ କହୁଛୁ ଡଙ୍ଗାରେ ବସେଇ ପାରିବୁନି? କହିଲେ, ନାଇଁ ଆଜ୍ଞା, ତମଠୁ ସିନା ପଇସା ନେବିନି, ପାଦ ଧୋଇଲି ଡଙ୍ଗା ପାର କରିବି, ମୁଁ ପଇସା ନେବୁନି, କିନ୍ତୁ ଗୋଟେ ଜିନିଷ ମାଗିବି, ସେଇଟା ମୋତେ ଦେଲେ ତମକୁ ଡଙ୍ଗା ପାର କରିବି। କହିଲେ କ'ଣ? ନା ଆଜ୍ଞା, ମୋର ପିତୃପୁରୁଷ ମରିଯାଇଛନ୍ତି, ଆମେ ଶୂଦ୍ର ଲୋକ କେବେ ବୋଲି ତାଙ୍କୁ ବ୍ରାହ୍ମଣ ଡାକିକି ତାଙ୍କ ପାଇଁ ସ୍ୱସ୍ତି ବାଚନ କରିନୁ କି ତିଳ ତର୍ପଣ ଭଲ ଭାବରେ କେମିତି ହୁଏ ବୋଲି ଆମେ ତାଙ୍କ ଶ୍ରାଦ୍ଧ କ୍ରିୟା ଟିକେ ଭଲ କରି କରିନୁ। ତମେ ତ ଗୁରୁ ବଶିଷ୍ଠଙ୍କ ପାଖରେ ପାଠ ପଢ଼ିଛ, ଟିକେ ମୋ ପିତୃପୁରୁଷଙ୍କ ପାଇଁ ସ୍ୱସ୍ତି ବାଚନ ଏଇଠି ଟିକେ ଗଙ୍ଗା ନଦୀ କୂଳରେ ଜଳ ଟେକିକି ମୋର କୈବର୍ତ୍ତର ପିତୃପୁରୁଷ ଉଦ୍ଧାର ହେଇଯାଆନ୍ତୁ ବୋଲି ଗୋଟେ କହିଦିଅ, ତାପରେ ମୁଁ ତମକୁ ଉଦ୍ଧାର କରିବି। ମୋ ପିତୃପୁରୁଷ ପ୍ରଭୁ କର ହେ ଉଦ୍ଧାର, ତାପରେ କରିବି ପ୍ରଭୁ ଗଙ୍ଗା ନଦୀ ପାର। ମୋ ପିତୃପୁରୁଷଙ୍କୁ ତମେ ଉଦ୍ଧାର କରିସାର। ଭଗବାନ କହିଲେ, ଯା ହଉ ରେ କୈବର୍ତ୍ତ, ତୋର ସାତ ପୁରୁଷ ନାହିଁ, ତୋର ସବୁ ଜନ୍ମ ଜନ୍ମାନ୍ତରର ଯେତେ ପୁରୁଷ ଅଛନ୍ତି ସମସ୍ତେ ଆଜି ଉଦ୍ଧାର ହେଇଯିବେ। ଭଗବାନ ତାଙ୍କ ପିତୃପୁରୁଷଙ୍କୁ ଉଦ୍ଧାର କରିବାକୁ ଆଜି ଗଙ୍ଗା ଜଳଟିଏ ହାତରେ ଧରି ବେଦମନ୍ତ୍ର ପାଠ ପଢୁଛନ୍ତି। ଓಂ ବାଙ୍ଗଦେବ ନସି ପ୍ରତିଷ୍ଠିତ ମହମବାଚିତ ତିଷ୍ଠତମ ଆବିର୍ମେଧି ଦେବଶ୍ଚାଣିଶ୍ଚ ସତ୍ରಂ ପ୍ରହାସୀନ ତିନ ଧୀତେନ ଅହରାତ୍ରಂ ସନ୍ଦଧାମ ହୃଦಂ ସତ୍ୟಂ ବଦିଷ୍ୟାମି ତନମା ଭବତୁ ତଦୋତ୍କାର ଭବତୁ ଅଦ୍ଭୁତ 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 ଉକ୍ତାରಂ। ଓಂ ଭଦ୍ରଂ କର୍ଣ୍ଣେ ଶୃଣୁୟାର୍ମଦାଃ ଭଦ୍ରଂ ପଶ୍ଚିମାଃ କିମର୍ଯତ୍ରା ନିଧୈରଙ୍ଗୈସ୍ତୁଷ୍ଟିବାସ୍ତୁନେମି ମହିମି ଦେବହିତಂ ଯଦୟ ଯଦାୟୁ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସ୍ତବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାରିକୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। କୈବର୍ତ୍ତର ସାତ ପୁରୁଷ ପାଇଁ ପ୍ରଭୁ ବେଦ ପାଠ କଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆମ ବାପା ପୁରୁଷଙ୍କ ପାଇଁ ଆମେ ବ୍ରାହ୍ମଣ ଡାକିକି ବେଦ ପାଠ ପଢୁଛେ। କୈବର୍ତ୍ତ ସ୍ୱୟଂ ଭଗବାନଙ୍କୁ ଡାକିଦେଲା, ତମେ ମୋ ପିତୃପୁରୁଷଙ୍କ ପାଇଁ ବେଦ ପାଠ କର।
କୈବର୍ତ୍ତର ବଂଶ ଉଦ୍ଧାର କରି ପ୍ରଭୁ କୈବର୍ତ୍ତକୁ ଗୋସ୍ୱାମୀ କହୁଛନ୍ତି, ପିତରୁ ପାର କରି ପ୍ରଭୁ ହି ପୁନି ମୁଦିତ ଗୟ ଉଲେଇ ପାର। ଗୋସ୍ୱାମୀ ସୁନ୍ଦର ଭାବରେ ଲେଖିଲେ, କୈବର୍ତ୍ତ କ'ଣ କଲା? ପଦ ପଖାରି ଜଲୁ ପାନ କରି, ପଦ ପଖାରିଲା, ଜଳ ପାନ କଲା। ପଦ ପଖାରି ଜଲ ପାନ କରି ଆପୁ ସହିତ ପରିବାର, ପିତରୁ ପାର କରି ପ୍ରଭୁ ହି ପୁନି ମୁଦିତ ଗୟ ଉଲେଇ ପାର, ମୁଦିତ ଗୟ ଉଲେଇ ପାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ପିତରୁ ପାର କରି ପ୍ରଭୁ ହି ପୁନି ପିତୃପୁରୁଷଙ୍କୁ ପାର କଲା, ନିଜେ ପାଦ ଧୋଇଲା, ଜଳପାନ କରି ନିଜ ଲୋକଙ୍କୁ ଚରଣାମୃତ ଦେଲା। ଇଏ ସବୁ କାମ ସରିଲା ପରେ ଗଙ୍ଗା ନଦୀରେ ଡଙ୍ଗା ଉପରେ ପ୍ରଭୁଙ୍କୁ କହିଲା, ପ୍ରଭୁ ତମେ ଏବେ ବସିପାରିବ, ମୁଁ ତମକୁ ପାର କରିବି। ଭଗବାନ କ'ଣ କଲେ ନା ଜାନକୀ ମହାରାଣୀକୁ ଆଗେ ବସେଇଲେ। କାହାକୁ ବସେଇଲେ? ମା ଜାନକୀ ମହାରାଣୀକୁ ଆଗେ ବସେଇଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ମାଙ୍କୁ ଆଗେ କାହିଁକି ବସେଇଲେ, ପ୍ରଭୁ ପଛେ ବସିଲେ? ଗୋଟେ ଜାଗାରେ ଟ୍ରେନରେ ଯାତ୍ରା କରିବା ପାଇଁ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି। ତାଙ୍କ ପାଖରେ ଜଣେ ସାଧୁ ବାବା ବସିଛନ୍ତି, ରାମାୟଣ ବହିଟିଏ ଧରି ପଢ଼ୁଛନ୍ତି। ବ୍ୟକ୍ତି ଜଣକ କହିଲା, ଇଏ ପାଗଳଙ୍କ ବହି କାହିଁକି ତମେ ଧରିକି ପଢ଼ୁଛ? ରାମାୟଣ ଗୋଟେ ପାଗଳମାନଙ୍କ ବହି। ବାବାଜୀ ପଚାରିଲେ, ତମେ କେମିତି ଜାଣିଲ ଇଏ ପାଗଳ ବହି ବୋଲି? ନା ବଡ଼ ପାଗଳ ହେଉଛି ଦଶରଥ। ସ୍ତ୍ରୀ କଥାରେ ପଡ଼ିକିରି ଗୋଟେ କ'ଣ ସତ୍ୟ କରିଦେଇଥିଲା ବୋଲି କହିଲା ମୁଁ ସତ୍ୟ କରିଛି, ପୁଅ ବନବାସ ଯିବ। ତାଠୁ ବଡ଼ ପାଗଳ ହେଉଛି ଇଏ ରାମ। କ'ଣ କଥାବାର୍ତ୍ତା ଶୁଣିଲେ କି ନାହିଁ, ତାର ସେ ଘରୁ ବାହାରି ପଡ଼ିଲା। କିଏ ସୀତା ତ ଥାନ୍ତା, ତା ଘର ବାପ ଘରକୁ ନହେଲେ ଯାଇଥାନ୍ତା, ସିଏ ବି ତା ପଛେ ପଛେ ପଳେଇଲା। ଲକ୍ଷ୍ମଣ ଗୋଟେ ରାଜଗାଦି ଛାଡ଼ିକି, ସିଏ ବି ରାଜସୁଖ ଛାଡ଼ିକି ସିଏ ତା ପଛେ ପଛେ ବନକୁ ପଳେଇଲା। ତାଠୁ ବଡ଼ ପାଗଳ ଭରତ ଆଇଲା, ତୋତେ ତ ରାଜଗାଦି ମିଳିଛି, ତୁ 14 ବର୍ଷ ପର୍ଯ୍ୟନ୍ତ ଖାଇ ପିଇକି ବଇଥାନ୍ତୁ, ତୁ କ'ଣ ପାଇଁ ଛାଡ଼ିକି ପଳେଇଲୁ? ସିଏ ବି ଛାଡ଼ିକି ତା ପଛେ ପଛେ ପଳେଇଲା। ଇଏ ପାଗଳମାନଙ୍କ ବହିଟାକୁ ଧରି ବସି ପଢ଼ିଲେ କ'ଣ ଅଛି? କିଛି ସଂସାରରୁ ଶିଖ, ନିଜେ କିଛି ସୁଖ ପାଇବ। ଏମାନେ ତ ସବୁ ଦୁଃଖ ପାଇଲେ, କେହି କିଛି ସୁଖ ପାଇଲେ ନାହିଁ। ଇଏ ଦୁଃଖ ପାଉଥିବା ଲୋକଙ୍କ କଥା ଶୁଣି ଶୁଣିକି ଆପଣଙ୍କୁ କ'ଣ ମିଳୁଛି ଯେ ଆପଣ ପଢ଼ୁଛନ୍ତି? ଟ୍ରେନ୍ ଆସି ପହଞ୍ଚିଗଲା, ବାବାଜୀ ଚଢ଼ିଗଲେ, ବ୍ୟକ୍ତି ଜଣକ ଚଢ଼ିଗଲେ। କିଛି ବାଟ ଗଲା ପରେ ବ୍ୟକ୍ତି ଜଣକ କହିଲେ, ଟ୍ରେନ୍ର ଚେନ୍ ଖୋଲିଲେ, ଏଇଠି ରହିବ ଗାଡ଼ି। ବାବାଜୀ କହିଲେ, ବାପା କ'ଣ ହେଲା? ନା ମୋ ସ୍ତ୍ରୀ ବାଟରେ ରହିଗଲା, ଯେଉଁଠି ଆମେ କଥା ହେଉଥିଲୁ ମୋ ସ୍ତ୍ରୀ ସେଇଠି ରହିଗଲା। ନା ବାପା, ଯଦି ରାମାୟଣ ପଢ଼ିଥାନ୍ତୁ ତାହେଲେ ତୁ ତୋ ସ୍ତ୍ରୀ ବାଟରେ ଛାଡ଼ିକି ଆସିନଥାନ୍ତୁ। କହିଲେ କାହିଁକି? ନା ରାମାୟଣରେ ରାମ ଯେତେବେଳେ ବନକୁ ଯାଉଥିଲେ, ଗଙ୍ଗା ପାରି ହେଲା, ଡଙ୍ଗାରେ ବସିଲା ବେଳୁ ଆଗେ ସ୍ତ୍ରୀକି ବସେଇଲେ, ପଛେ ସିଏ ବସିଲେ। ତୁ ତ ମୋ ସାଙ୍ଗରେ ରାମାୟଣ କ'ଣ କାହିଁ ପଢ଼ୁଛ ପଢ଼ିଗଲୁ, ତୋର ତୁ କେତେବେଳେ ବସିଥାନ୍ତୁ, ତୋ ସ୍ତ୍ରୀକି ଛାଡ଼ିବାକୁ ତୋର ମନ ପଡ଼ିଲାନି। ତେଣୁ ରାମଙ୍କ ଚରିତ୍ରରୁ ଶିଖିବାର ଅଛି ବୋଲି ଟିକେ ଶିଖିବାକୁ ହବ। ସବୁବେଳେ ସ୍ତ୍ରୀକି ଆଗରେ ରଖନ୍ତି ନା ନାହିଁ? ଆଗରେ କାହିଁକି ରଖନ୍ତି? ନା ସିଏ ହେଉଛି ବାମାଙ୍ଗୀ। ଯେତେ ବିପଦ ଆସିବ, ବାମାଙ୍ଗୀ କହିଲେ କ'ଣ? ବାଁ ପଟ ବସନ୍ତି ବୋଲି ନାହିଁ। ବାମ କହିଲେ କ'ଣ? ବିପତ୍ତି। ବିଧାତା ବାମ ହେଲା, ବିଧାତା ବାମ ହେଲା ନା କ'ଣ? ବିପତ୍ତି ପଡ଼ିଲେ କୁହନ୍ତି ବିଧାତା ବାମ ହେଲା। ସ୍ତ୍ରୀର ବାମାଙ୍ଗୀ କାହିଁକି, ସ୍ୱାମୀର ବାମାଙ୍ଗୀ କାହିଁକି ସ୍ତ୍ରୀ ହେଲା? ସ୍ୱାମୀକି ଯେତେ ବିପତ୍ତି ପଡ଼ିବ ସବୁ ସ୍ତ୍ରୀ ଅଟକେଇକି ରଖିବ। ସେ ବିପତ୍ତିକି ଅଟକାଏ ବୋଲି ତାକୁ କୁହାଗଲା ବାମାଙ୍ଗୀ। ତେଣୁ ରାମଚନ୍ଦ୍ର କହୁଛନ୍ତି, ମୁଁ ବନବାସକୁ ଯାତ୍ରା କରୁଛି, ଆଗେ ଇଏ ରହିଲେ ମୋର ସବୁ ବିପତ୍ତି ଖଣ୍ଡନ ହେବ। ତ ସୁଧୀ ସଜ୍ଜନ ମଣ୍ଡଳୀ, ସୀତାଙ୍କୁ ଆଗେ ବସେଇଲେ, ତାପରେ ରାମ ବସିଲେ, ଲକ୍ଷ୍ମଣ ଲାଲ ବସିଲେ। ଗଙ୍ଗା ନଦୀରେ କୈବର୍ତ୍ତ ଡଙ୍ଗା ନେଇକି ଯାଉଛି, ମଝିରେ ଗଙ୍ଗା ନଦୀରେ ମା ଗଙ୍ଗା ଦେବୀ ଆବିର୍ଭାବ ହେଲେ। କୈବର୍ତ୍ତ ଭାବିଲା, ସତରେ କ'ଣ ମୋ ନାରୀଟା ହେଇଗଲା କି ଏ ନୌକା? ଭଗବାନ କହିଲେ, ନାଇଁ ରେ, ଗଙ୍ଗା ମା ଆସିଛନ୍ତି। କହିଲେ, ଏତେ ଦିନ ଗଙ୍ଗା ନଦୀରେ ଡଙ୍ଗା ଚଳେଇଥିଲି, ଗଙ୍ଗା ଦର୍ଶନ କରିନଥିଲି, ଆଜି ଗଙ୍ଗା ମାଙ୍କୁ ସାକ୍ଷାତ ଦର୍ଶନ କଲି। ପୁଣି ମଝି ନଦୀ ଯେତେବେଳେ ହେଇଗଲା ଗଙ୍ଗାର, ସେଇଠି ଡଙ୍ଗାଟାକୁ ରଖିଲା, ଆଉ ଆଗକୁ ନେଲାନି। ଆଉ ଭଗବାନ କହିଲେ, କି ଏଇଠି କାହିଁକି ରଖିଲୁ? ନା ଏଇଠି ମୋର ଟିକେ କାମ ଅଛି ବୋଲି ଗଙ୍ଗା ନଦୀରେ ଡଙ୍ଗାଟାକୁ ଚଲେଇଲା। ଯେତେବେଳେ ଗଙ୍ଗା ନଦୀରେ ଡଙ୍ଗାଟାକୁ ଘୁରେଇ ଘୁରେଇ ଘୁରେଇଲା, ସୀତା ମା କହିଲେ, ହେଇକି ପ୍ରଭୁ, ମୋ ମୁଣ୍ଡ ବୁଲେଇଲାଣି, ମୋର ବାନ୍ତି ହେଇଯିବ। ରାମଚନ୍ଦ୍ର କହିଲେ, ଆରେ କୈବର୍ତ୍ତ, ସୀତାଙ୍କର ବାନ୍ତି ହେଇଯିବ, ଡଙ୍ଗା ଏଇଠି ବୁଲା ନା। କହିଲେ, ବାନ୍ତି ନାହିଁ, ରକ୍ତ ବାନ୍ତି ହେଲା ପର୍ଯ୍ୟନ୍ତ ମୁଁ ଅଛି, ଖାଲି ବାନ୍ତି ନାହିଁ, ପୁରା ସୀତା ରକ୍ତ ବାନ୍ତି କଲା ପର୍ଯ୍ୟନ୍ତ ମୁଁ ବୁଲେଇବି। ସୀତା କହିଲେ, କି କଥା, ତୁ କାହିଁ କୂଳରେ ଏ କଥା କହିଲୁନୁ ତ? ନାଇଁ, ଏବେ କ'ଣ ମଝି ନଦୀରେ ଆମକୁ କହୁଛୁ ରକ୍ତ ବାନ୍ତି କଲେ ଛାଡ଼ିବି? ନା ନାଇଁ ନାଇଁ, ପୂର୍ବ ଜନ୍ମ କଥା ପାଶୋରି ଗଲ କି ମନୁ? ପୂର୍ବ ଜନ୍ମରେ ମୁଁ କଇଁଚ ହେଇକିରି ଯାଇଥିଲି ପ୍ରଭୁଙ୍କର ପାଦ ଛୁଇଁବା ପାଇଁ, ତମେ ପାଦ ସେବା କରୁଥିଲ ସେତେବେଳେ, ଏମିତି ଗୋଟେ କଇଁଚଟା କଣା ହେଇଛି ବୋଲି ହାତ ଛିଞ୍ଚାଡ଼ି ଦେଲ ମୋତେ, ମୁଁ ଯାଇ 100 ଯୋଜନ ଦୂରରେ ପଡ଼ିକି ରକ୍ତ ବାନ୍ତି କରିଥିଲି। ଆଜି ସେମିତି ଏଇଠି ମୋ ବେଳା ପଡ଼ିଛି, ମୁଁ ତମକୁ ବୁଲେଇ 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 ରକ୍ତ ବାନ୍ତି କରିଲେ ଯାଇ।
ତମକୁ ଛାଡ଼ିବି, ନହେଲେ ଛାଡ଼ିବି ନାହିଁ। ମା ସାଆନ୍ତାଣୀ କହିଲେ, ବାପରେ, ଆଗ କଥା ମୋର ମନ ନାହିଁ, ଏବେ ମୋତେ ଟିକେ ଉଦ୍ଧାର ଦେଇଦିଏ, ତୁ ଆଉ ମୋ ରକ୍ତ ବାନ୍ତି କରନା। କୈବର୍ତ୍ତ କହିଲା, ତାହେଲେ ଠିକ୍ ଅଛି, ତମେ ମୋ ଗୋଡ଼ ତଳକୁ ପଳେଇ ଆସ, ମୋ ଗୋଡ଼ ଧରିକି ତମେ ବସ। ତ ଚିନ୍ତା କରନ୍ତୁ, ଜଗତ ସାଆନ୍ତାଣୀ ଲକ୍ଷ୍ମୀ ସାଆନ୍ତାଣୀ ବାନ୍ତି ଭୟରେ ମରିଯିବେ ବୋଲି ଡଙ୍ଗା ନଦୀରେ କୈବର୍ତ୍ତର ଗୋଡ଼ ଧରି ପକେଇଲେ। କେଡ଼େ ବଡ଼ ଠାକୁର, ଭଗବାନଙ୍କୁ ପାଦ ଧୁଆଇଲା କୂଳରେ, ମଝିରେ କହୁଛି ଏବେ ମୋ ଗୋଡ଼ ଧରିକିରି ବସ। କେଡ଼େ ବଡ଼, ସେଥିପାଇଁ କୁହାଗଲା ବିଜ୍ଞାନୀ କୈବର୍ତ୍ତ। ତାଠୁ ଆଉ ଜ୍ଞାନୀ କେହି ନାହିଁ ଯେ ଭଗବାନଙ୍କୁ ଗୋଡ଼ ଧୋଇଦେଲା ମଝି ଦରିଆ ଭିତରେ। ଆମେ କ'ଣ କରୁଛେ? ବିପଦରେ ପଡ଼ିଗଲେ ଭଗବାନଙ୍କ କାହା ଗୋଡ଼ ଧରୁଛେ? ଭଗବାନ କହୁଛନ୍ତି ମୁଁ ତ ବିପଦରେ ପଡ଼ିଯାଇଛି, ଆଉ ଯାହା ନାମ ଧରିଲେ ସମସ୍ତେ ଉଦ୍ଧାର ପାଆନ୍ତି। ସେ କୈବର୍ତ୍ତର ଗୋଡ଼ ଧରିକି ବସିଲେ। କହିଲେ ତମେ ମୋ ଗୋଡ଼ ଧରିକି ବସିଲେ, ଏବେ ଆଉ ପାଳି ଅଛି ନା? ଲକ୍ଷ୍ମଣ କହିଲା, ମୁଁ କାହିଁ ତୋ ଗୋଡ଼ ଧରିବା, ତୁ ଯାହା କରୁଛୁ କରୁଥା, ମୁଁ କିନ୍ତୁ ତୋ ଗୋଡ଼ ଧରିବାକୁ ଯିବିନି। ସୀତା ମାଆଙ୍କୁ ତ ବୁଲିକି ଭୟ ହେଇଛି, ସିଏ ଆଗେ ଆଗେ ଗୋଡ଼ଟାକୁ ଧରି ପକେଇଲେ। କୈବର୍ତ୍ତ ପୁଣି ଡଙ୍ଗା ବୁଲିଲା। ଯିଏ ଗୋଡ଼ ପାଖରେ ଥିବ, ଆପଣ ଦେଖିଥିବେ ଯେଉଁ କେଉଟ ଜାଲ ପକଉଛି, କେଉଟର ଗୋଡ଼ ତଳେ ଥିବା ମାଛ ଜାଲରେ ପଡ଼ିବନି, ଦୂରରେ ଥିବା ପଡ଼ିବ। ତ କୈବର୍ତ୍ତ କହୁଛି, ଯିଏ ମୋ ଗୋଡ଼ ତଳକୁ ଆସିବ ତାର ମୁଣ୍ଡ ବୁଲା କମିବ, ଯିଏ ମୋ ଗୋଡ଼ ତଳକୁ ନ ଆସିବ ତା ମୁଣ୍ଡ ବୁଲା ହେବ। ଭଗବାନ ତମେ ସେଇ ନାଟ ଲଗାଉଛ ନା, ତମ ଶରଣକୁ ଯିଏ ଆସୁଛି ତାକୁ ରକ୍ଷା କରୁଛ, ଯିଏ ଦୂରରେ ରହୁଛି ତାକୁ 84 ଲକ୍ଷ ଯୋନିରେ ବୁଲେଇ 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 ମାରୁଛ। ତେଣୁକରି ଆଜି ତମକୁ ସେଇ ଦଶା ମୁଁ ପକେଇବି। ତମେ ଯେମିତି କହୁଛ ମୋ ଶରଣକୁ ଆସେ ମୁଁ ତୋତେ ଉଦ୍ଧାର ଦେବି, ଆଜି କୈବର୍ତ୍ତ କହୁଛି ତମେ ମୋ ଶରଣକୁ ଆସ ମୁଁ ତମକୁ ଉଦ୍ଧାର ଦେବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି କୈବର୍ତ୍ତ ପୁଣି ଡଙ୍ଗା ବୁଲେଇଲା। ଲକ୍ଷ୍ମଣ ରାଳ କହିଲେ, ବାପାରେ ତୁ କ'ଣ କରିବାକୁ ଚାହୁଁଛୁ? ନା ତମକୁ ମାରିବାକୁ ଚାହୁଁଛି। ସୀତାଙ୍କୁ ସିନା ଖାଲି ରକ୍ତବାନ୍ତି କରିବି, ଲକ୍ଷ୍ମଣର ଜୀବନ ନେବି ଏଇଠି, ଲକ୍ଷ୍ମଣ ମଲେ ମୁଁ ଏଇଠୁ ଯିବି। କହିଲେ କୂଳରେ ତୋତେ ମାରିବି ବୋଲି ମୁଁ କହୁଥିଲି, ଏଇଠି ତୁ ମୋତେ ମାରିବୁ ବୋଲି କହୁଛୁ। ନା ପୂର୍ବ ଜନ୍ମରେ କଇଁଚ ଥିଲି, କୋଉ ଜନ୍ମ ପାଇଥିଲି? କଇଁଚ ଜନ୍ମ। କଇଁଚ କେମିତି ଜନ୍ମ ହୁଏ? କଇଁଚର ବାପା ମା ଆବଶ୍ୟକ ନାହିଁ। କେମିତି ବାପା ମା ଆବଶ୍ୟକ ନାହିଁ ଶୁଣନ୍ତୁ। ଆମର କବି ଲେଖିଲେ, ଦକ୍ଷିଣା ପବନ ବହୁଥିଲା, ବାପା ନାହିଁ ମା ଗର୍ଭ ହେଲା। ଦକ୍ଷିଣା ପବନ ବହୁଥିଲା, ବାପା ନାହିଁ ମା ଗର୍ଭ ହେଲା। ଯେତେବେଳେ ଛୁଆ ଜନମିଲା, ମା ତା ପାଖରେ ନଥିଲା, ମା ତା ପାଖରେ ନଥିଲା। କଇଁଚ ସହିତ କଇଁଚର କେବେ ମିଳନ ହୁଏନି, ମୟୂର ସହିତ ମୟୂରର କେବେ ମିଳନ ହୁଏନି। ଦକ୍ଷିଣା ପବନ ଯେବେ ବହିବ, କଇଁଚ ମାନେ ସେତେବେଳେ ଗର୍ଭଧାରଣ ଅଣ୍ଡା ଦେବାକୁ ଯିବେ, ଅଣ୍ଡା ଦେବାକୁ ଯିବେ। ଅଣ୍ଡା ଦେଇ ଦେଇକି କଇଁଚ କେବେ ତା ଅଣ୍ଡାକୁ ଜଗୁଛି? ଅଣ୍ଡା ଦେଇ ଦେଇକି ଛାଡ଼ି ଦେଇକି ପଳେଇ ଯାଉଛି ନା? ସିଏ କହିଲା ମୁଁ ଯେତେବେଳେ ଜନ୍ମ ହେଲି ମା ମୋ ପାଖରେ ନଥିଲା, ମୋତେ କିଏ ଜନ୍ମ କରିଛି ମୁଁ ତାକୁ ଜାଣିନି, ତେଣୁ ବାପ ମୋର କିଏ ମା ମୋର କିଏ ମୁଁ ଜମା ଜାଣିନାହିଁ। ଅଛୁଆ ଜନ୍ମ କଇଁଚ ଜନ୍ମ ପାଇଥିଲି, ତମ ମାଡ଼ ଖାଇ ମରିଯିବାରୁ ମଣିଷ ଜନ୍ମ ପାଇଲି। ଆଜି ତମକୁ ଯଦି ମୁଁ ନ ମାରିବି ତାହେଲେ ମୁଁ କ'ଣ ଆଉ ମହାତ୍ମା ହେଇପାରିବି? ତମକୁ ଆଜି ମାରିବି ଏଇଠି ବୋଲି କହିଲା। ଲକ୍ଷ୍ମଣ କହିଲା ନାଇଁ ରେ ବାପା, ତୋ ଗୋଡ଼ଟା ଏବେ ମୁଁ ଧରି ପକଉଛି, ତୁ ମୋତେ ମାରେ ନାହିଁ। ଯେଉଁ ଲକ୍ଷ୍ମଣ ଏଡ଼େ ଦମ୍ଭ ଧରୁଥିଲା ସିଏ ଆଜି ଗୋଡ଼ ଧରି ପକେଇଲା। ଏବେ ଭଗବାନଙ୍କ ପାଳି। କୈବର୍ତ୍ତ କହୁଛି, ପ୍ରଭୁ ଏ କ୍ଷୁଦ୍ର ଗଙ୍ଗାରେ କ୍ଷୁଦ୍ର ମନୌକା ବାହୁଛି ମୁଁ ନିତିଦିନ, କ୍ଷୁଦ୍ର ମୀନ ନେଇ କ୍ଷୁଦ୍ର ଖାଳଇରେ ରଖୁଛି ଶୁଣ ଲକ୍ଷ୍ମଣ। ଭ୍ରାତ ତବ ଭବା ବାରିଧିରେ, ଭ୍ରାତ ତବ ଭବା ବାରିଧିରେ, ତୋରେ ଚାଳନ୍ତି ନାମ ନାବରେ, ତୋରେ ଚାଳନ୍ତି ନାମ ନାବରେ। ସେ ଭବବାରିଧିରେ ନୌକା ତମ ଭାଇ ଚଲାଉଛନ୍ତି, ମୁଁ ଖାଲି ଗଙ୍ଗା ନଦୀରେ ଡଙ୍ଗା ଚଲାଉଛି। ସିଏ ଯେମିତି 84 ଲକ୍ଷ ଯୋନିରେ ବୁଲଉଛନ୍ତି, ମୁଁ ଆଜି ସେମିତି 84 ଥର ବୁଲେଇବି, ସେ କେମିତି ଟିକେ ସମ୍ଭାଳୁଛନ୍ତି ମୁଁ ଦେଖିବି। ଭଗବାନଙ୍କର ମୁଣ୍ଡ ବୁଲେଇଲା। ଭଗବାନ କହିଲେ କୈବର୍ତ୍ତରେ ଆଉ ମୋତେ କ'ଣ କରିବାକୁ ଅଛି କହ, ମୁଁ ତୋ କାମ କରିଦେବି, ତୁ ଆଉ ମୋତେ ବୁଲାନା। କହିଲେ ପ୍ରଭୁ ଏ ଦେହ ଯେବେ ମୁଁ ଛାଡ଼ିବି, ଭବ ବାରିଧି ତୀରେ ଡାକିବି। ଏ ଦେହ ଯେବେ ମୁଁ ଛାଡ଼ିବି, ଭବ ବାରିଧି ତୀରେ ଡାକିବି, ପ୍ରଭୁ ଆସି ଉଦ୍ଧାର କରିବ ଯଦି, କୈବର୍ତ୍ତ ବାଟ ପାଇବି। ଶ୍ରୀରାମ ଜୟ ରାମ।
ତ କୈବର୍ତ୍ତ ପ୍ରଭୁଙ୍କୁ ଗଙ୍ଗା ନଦୀ ପାର କରିଦେଇଛି। ଆସନ୍ତାକାଲି କୈବର୍ତ୍ତ ପ୍ରଭୁଙ୍କ ଠାରୁ ବର ମାଗିବ। ଏପଟେ କିଛି ଦକ୍ଷିଣା ନେଇନି। ଏପଟେ ହେଉଛି ନିଷ୍କାମ ଘାଟ, ଏବେ ଆସିବ ସକାମ ଘାଟ। କୈବର୍ତ୍ତକୁ ପ୍ରଭୁ ଦକ୍ଷିଣା ଦେବେ। ଦକ୍ଷିଣା ଦେଲା ପରେ ପ୍ରଭୁ ଆଗକୁ ଯିବେ। ଆଗକୁ ଯାତ୍ରା କରିବେ କୋଉଠି କୋଉଠିକି ନା ବାଲ୍ମୀକି ଆଶ୍ରମ ଦେଇ, ଭରଦ୍ୱାଜଙ୍କ ଆଶ୍ରମ ଦେଇ ପ୍ରଭୁ ଚିତ୍ରକୂଟକୁ ଯାତ୍ରା କରିବେ। ଭରତଲାଲ ଆସିବେ ଆସନ୍ତାକାଲି। ତ ସୀତା ଚୋରି ହେବା କଥା। ଆମେ ପ୍ରସଙ୍ଗ ଯେମିତି ଟିକେ ଟିକେ ନେଇକରି ଯିବା। ତ ସୁଧୀ ସଜ୍ଜନ ମଣ୍ଡଳୀ, ସବୁ ପ୍ରସଙ୍ଗ ତ କହିହେଉନି। ସୁନ୍ଦର ସୁନ୍ଦର ରାମଚରିତ ମାନସରେ ବହୁତ ସୁନ୍ଦର କଥା ଅଛି, ତା ଭିତରେ ବହୁତ ଗଣ୍ଠି ଅଛି, ଯୋଉ ଗଣ୍ଠିକି ଖୋଲିଲେ କେବେ ସରିବ ନାହିଁ। ସେଥିପାଇଁ କୁହାଗଲା ରାମାୟଣ ହେଉଛି ବେଦ ସହିତ ସମାନ। ବେଦର ଶ୍ଲୋକର ଯାହା।
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ହଁ, ପାଷାଣ ନାରୀ ହେଇଛି, ସେଥିରେ ତୁମେ ବିରସ କାହିଁକି? ତୁମେ କାହିଁକି ତୁମ ନୌକାରେ ଆମକୁ ପାରି କରିବ ନାହିଁ? କେମିତି ପାରି କରିବି ଗୋସାଇଁ? ମୋ ନୌକା ପରା କାଠରେ ତିଆରି। ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ଏତିକି ଗୁହାରି ଘେନ। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ପାଷାଣ ଯଦି ନାରୀ ହେଇଛି, ଏ କାଠ ବାଉଁଶ ଗୋଡ଼ି ଖପରା ନହେବେ କାହିଁକି? ତୁମର ଭ୍ରାନ୍ତ ଧାରଣା ନାବିକ। ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହେଇଥିଲେ, ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କଲେ। କିଏ ଜାଣେ ମୋ ନୌକା ଉପରେ ସେମିତି କାହାର ଅଭିଶାପ ପଡ଼ିଛି କି ନାହିଁ। କାଠ ପାଷାଣ ତ ଭେକ ହୋ, କାଠ ପାଷାଣ ତ ଭେକ, କାଠ ପାଷାଣ ତ ଭେକ ହୋ, କାଠ ପାଷାଣ ତ ଭେକ। ମୁଖାଠର କରି ହେବ ଯେବେ ନାରୀ, ମୁଖାଠର କରି हो, हे हैया हैया हो, हैया हैया हो, हे हैया हैया हो, हे हैया हैया हो, हे हैया हैया हो।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ଆସନ୍ତାକାଲିକି ପ୍ରସଙ୍ଗ ସୀତା ଚୋରି ହେଇଯିବା କଥା। ତ ଆସନ୍ତାକାଲି ଆମେ କେମିତି ଭରତଙ୍କ ଚରିତ୍ର ସବୁଠାରୁ ସୁନ୍ଦର ଚରିତ୍ର ରାମଚରିତ ମାନସରେ, ଗୋଟିଏ ହେଉଛି ମା କୈକେୟୀ ଚରିତ୍ର ଶ୍ରେଷ୍ଠ, ଦୁଇରେ କୈବର୍ତ୍ତ ଚରିତ୍ର, ତିନିରେ ଭରତଲାଲଙ୍କ ଚରିତ୍ର, ଚାରିରେ ମା ଶବରୀ ଚରିତ୍ର, ଯେଉଁଥିରେ ଆମେ ବହୁତ କିଛି ଶିଖିବାର ଅଛି। ଯେଉଁମାନଙ୍କ ଠାରୁ ଟିକେ ଟିକେ ଶିଖିବାର ଅଛି ସେଇ ଚରିତ୍ର ଟିକେ ବ୍ୟାଖ୍ୟା କରିବା। ରାମାୟଣରେ ଭାଇ ଭରତଙ୍କର 10ଟା ପରୀକ୍ଷା, 10ଟା ପରୀକ୍ଷା ଦେଇକିରି ଭରତଲାଲ ରାମଙ୍କ ପାଖକୁ ଯାଇଛନ୍ତି। ଚିତ୍ରକୂଟକୁ ଯିବା ପର୍ଯ୍ୟନ୍ତ ଅଯୋଧ୍ୟାରୁ 10 ଜାଗାରେ ପରୀକ୍ଷା ଦେଇଛନ୍ତି, ଗୋଟେ ଜାଗାରେ ନାହିଁ। 10 ଜଣ ତାଙ୍କଠୁ ପରୀକ୍ଷା ନେଇଛନ୍ତି। ସାଧୁ ସନ୍ଥ ମୁନି ଋଷି ଦେବତା ଠାରୁ ଧରି ଯକ୍ଷ କିନ୍ନର ସମସ୍ତେ ତାଙ୍କଠୁ ପରୀକ୍ଷା ନେଇଛନ୍ତି। ତ ଭରତ ସେ ପରୀକ୍ଷା କେମିତି ନେଇଛନ୍ତି? ଆଜି ଯେମିତି ରାମ ଲକ୍ଷ୍ମଣ ମା ଜାନକୀଙ୍କ ଲଭ, ରାମାୟଣରେ ଶ୍ରେଷ୍ଠ ହେଉଛନ୍ତି ଭରତ। ରାମକୁ ବଡ଼ କରିବାରେ ଭରତ କୈକେୟୀଙ୍କର ମୂଳ ହାତ। ରାମଙ୍କ ପାଇଁ କୈକେୟୀ ଯଦି ଭରତ ନଥାନ୍ତେ ତାହେଲେ ରାମ କେବେ ବଡ଼ ହେଇନଥାନ୍ତେ କି ରାମ ସୀତାଙ୍କୁ କିଏ ମୁଣ୍ଡିଆ ବି ମାରନ୍ତେ ନାହିଁ। କାଲି ଟିକେ ଭରତକୁ କଠଉ ଟିକେ ଯଦି ଦେଇ ଦିଅନ୍ତା ଆଉ ଟିକେ ଭଲ ହୁଅନ୍ତା। ରାମ ଲକ୍ଷ୍ମଣ ସୀତାଙ୍କ ସହିତ କାଲି ହେଉଛି ସବୁଠାରୁ ବଡ଼ କରୁଣ ଭାବ। ଏତେ କରୁଣ ଭାବ ଯାହା ଭରତଙ୍କର ମାମୁଁ ଘରୁ ଆସିଲା ଠାରୁ 14 ବର୍ଷ ପର୍ଯ୍ୟନ୍ତ ଆଖିରୁ ଲୁହ ଶୁଖିନି। ଭରତଙ୍କ ଆଖିରୁ ଲୁହ କେତେ ବର୍ଷ? 14 ବର୍ଷ ପର୍ଯ୍ୟନ୍ତ। ସମସ୍ତେ ଦିନେ ଅଧେ କାନ୍ଦିଲେ, ଭରତ 14 ବର୍ଷ କାନ୍ଦିଲା। ଭରତ ଆଖିରୁ ଲୁହ କେବେ ଶୁଖିନି। ରାଜ୍ୟ ଚଳଉଛି, ସବୁ ଚଳଉଛି, କିନ୍ତୁ ଆଖିରୁ ଲୁହ ଶୁଖିନି। ରାମ ଭୂମି ଉପରେ ଶୋଉଛନ୍ତି ବୋଲି ଇନ୍ଦ୍ର ସିନା ଦଶରଥ ଅପୁତ୍ରିକ ବୋଲି ମାଟି ଖୋଳି ଦେଇଥିଲା, କିନ୍ତୁ ଭରତ କହୁଛନ୍ତି ମୋ ପ୍ରଭୁ ଭୂମି ଉପରେ ଶୋଉଛନ୍ତି, ମୁଁ ଟିକେ ତଳକୁ ଶୋଇ ବୋଲି ମାଟି ଖୋଳିକିରି ଆଉ ଟିକେ ତଳକୁ ଭରତ ଶୋଇଲେ। ତ କେତେ ବଡ଼ ତ୍ୟାଗ! ଜଣେ ବଣରେ ଥିବ, ଜଣ ପାଖରେ ଖାଇବାକୁ ନଥିବ, ସେ ଭୋକରେ ରହିପାରିବ। ଜଣଙ୍କ ପାଖରେ ସବୁ ପ୍ରକାର ଖାଇବା ଥୁଆ ହେଇଛି, ଜଣେ ଖାଉନି, ଭୋକରେ ରହୁଛି, ସେ ହେଉଛି ସବୁଠାରୁ ତ୍ୟାଗୀ। ତ ସେ ଭରତଙ୍କ ଚରିତ୍ର ଆସନ୍ତାକାଲି କରିବା। ହେ ଭରତ ଲାଲ, ତୁମର ଜନ୍ମ କେବଳ ଥରେ ମାତ୍ର ହେଇଛି, ଆଉ ହେଇନି। ରାମାୟଣରେ ଗୋଟେ ଭରତ, ଭାଗବତରେ 4 ଭରତ, ମିଶି 5 ଭରତ। 5 ଭରତଙ୍କ ପାଇଁ ହେଉଛି ଭାରତ ବର୍ଷ। ତ ଯେଉଁ ଭରତ ରାମଙ୍କର ଭାଇ, ଆସନ୍ତାକାଲି ତାଙ୍କ ପାଇଁ ଟିକେ ତାଙ୍କ କଥା ଶୁଣିବା। ସୀତା ଚୋରି କାଲି ହେଇଯିବେ, ତା ପରଦିନ ଲଙ୍କା ପୋଡ଼ି। ତେଣୁ ଭରତ ଚରିତ୍ର ସାରିକି କେମିତି ଯିବା, ଯଦି ଆପଣମାନେ କହିବେ ତ ସଟାକଟା ନେଇ ପଳେଇବା, ନହେଲେ ଯେମିତି କହିବେ କେମିତି ପ୍ରକାର ହେଲେ ଲଙ୍କା ପୋଡ଼ି ବନ୍ଦେ ଯାଇପାରିବା କି କ'ଣ ହେଇପାରିବ, ଯାହା ହଉ ଭଗବାନଙ୍କର ଇଚ୍ଛା, ପ୍ରସଙ୍ଗ ଯେମିତି ଯାଇପାରିବ। ସମସ୍ତଙ୍କୁ ଯୋଡ଼ସ୍ତ ନିବେଦନ କରୁଛି, ଟିକେ ଠିଆ ହେଇ ପଡ଼ିବା, ଭଗବାନଙ୍କର ଆଳତି କରି ପାଣିକୁ ବିଶ୍ରାମ ଦେଇ ପ୍ରଭୁଙ୍କର ପ୍ରସଙ୍ଗ ଶ୍ରବଣ କରିବା। ହେ ରାଜା ରାମ ତେରି ଆରତି ଉତାରୁ, ହେ ସୀତାରାମ ତେରି ଆରତି ଉତାରୁ, ଆରତି ଉତାରୁ ପ୍ରଭୁ ତମ ମନବାରୁ।
राजा राम तेरी आरती उतारू, हे सीताराम तेरी आरती उतारू।
ଭକତି କା ଦୀପକ ପ୍ରେମ ବାତି, ଆରତି ଶଙ୍ଖ କରେ।
यत्कृतं मया देव परिपूर्णं तदस्तु। अपराध सहस्राणि क्रियन्ते अहर्निशि मया। दास्यति मां मत्वा क्षमस्व परमेश्वर। अन्यथा शरणं नास्ति त्वमेव शरण्यं मम। तस्मात् कारुण्यभावेन रक्ष रक्ष महेश्वर।
ମନ୍ତ୍ରାଞ୍ଜଳି ସମର୍ପୟାମି।
सत्यमय तमसो मा ज्योतिर्गमय, मृत्योर्मा अमृतं गमय। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्तिः।
ହରି ଓମ୍। ରାମ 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 ଦୂତମ ରଣଗଦ ରାବଣं ଚେତଦକ୍ଷं ବಂ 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 ବାଳରୂପं ନିଜଗିରିଜନକମ୍ପିतं ସୂର୍ଯ୍ୟବିମ୍ବं ମಂ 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 ମନ୍ତ୍ରସିଦ୍ଧं କର୍ପୂରତିଲକं ବର୍ଧनं ସାକିନୀनं ହୁଁ ହୁଁ କାଳବୀଜं ହନତ ହନୁମନ୍तं ମନ୍ୟତେ ହନୁମନ୍ତम्। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव
सर्वं मम देव
देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतेः स्वभावात् करोमि यद्यत् सकलं परस्मै नारायणायेति समर्पयामि।
ହରିଓମ। ଆଜି ପର୍ଯ୍ୟନ୍ତ ଆମର ଅନ୍ନପ୍ରସାଦର ବ୍ୟବସ୍ଥାରେ ଯେଉଁ ଭାଇମାନେ ସହଯୋଗ କରି ଆସୁଛନ୍ତି, ସେଇ ଭାଇମାନଙ୍କର, ସେଇ ପରିବାର ମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ କାମନା କରନ୍ତୁ। ଏହି କାମନା ସହିତ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ତିନିଥର ସାମୂହିକ ଭାବେ ପାଠ କରିବା।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
बोलिए सद्गुरु महाराज के, सच्चिदानंद भगवान के, सद्गुरु श्री स्वामी शिवाजी महाराज के, सद्गुरु श्री स्वामी चिदानंद महाराज के, सत्य सनातन धर्म की, आदिर सत्संग की, दिव्य जीवन संघ के, शिवानंद परिवार के, गुरु परंपरा के, रामचंद्र भगवान के, लक्ष्मण ठाकुर के, जानकी महारानी के, पवन सुत हनुमान के, गोस्वामी तुलसीदास महाराज के, श्री शंकर भगवान के, जगन्नाथ महाप्रभु के, सुभद्रा भैया के, सुभद्रा मैया के, भैयानी माता के, सीता माता के, गंगा माता के, गौ माता के, भारत माता के, ईश्वर कल्याण हो आनंद एक बार, कल्याण हो आनंद एक बार। नमः पार्वती पतये।